Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଏବଂ ଦ୍ୱିଘାତ ସମୀକରଣ ଏକ୍ସରସାଇଜ୍ 2 ବି କରିବା। ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଅନୁଶୀଳନୀ 2A ଏବଂ 2Bର ପାର୍ଟ 1 ମଧ୍ୟ କରିସାରିଥିଲେ। ଆଜିର ଭିଡ଼ିଓରେ ଆମେ ପାର୍ଟ 2 କରିବା। ଯଦି କିଏ 6 ନମ୍ବର ଯାଏଁ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟରେ ଯାଇକରି ସମସ୍ତ ଭିଡ଼ିଓ ଆରେଞ୍ଜ ହେଇକି ଅଛି, ଆରାମସେ ଦେଖିପାରିବ। ତାହେଲେ 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଧ୍ୟାନ ଦିଅ। ଭିଡ଼ିଓ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। 7 ନମ୍ବର କହିଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଯଥାକ୍ରମେ 5x and 3x minus 1 semi ଓ କ୍ଷେତ୍ରଫଳ 60 ବର୍ଗ ସେମି ହେଲେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟେ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ। ପରିମିତି ପାଠ ଟିକେ ମଧ୍ୟ ଏଠି ଆଲୋଚନା ହେଇଯିବ। ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସେ ଦେଇଦେଇଛି। ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ? ଇଏ ହେଲା ସମକୋଣ ସଂଲଗ୍ନ ବାହୁଦ୍ୱୟ। ଗୋଟେ ହେଲା 5x ଆଉ ଗୋଟେ ହେଲା 3x minus 1। ଦୁଇଟି ଜିନିଷ ଦେଇଦେଇଛି, ଗୋଟେ 3x minus 1 ଏବଂ ଆଉ ଗୋଟେ ଦେଇଛି 5x। ତାହେଲେ ଦେଇଛି ତା ସହିତ ତାଙ୍କର କ୍ଷେତ୍ରଫଳ ଅଲରେଡ଼ି କେତେ କହିଦେଇଛି? କ୍ଷେତ୍ରଫଳ ତାଙ୍କର 60 ସେମି। ତାହେଲେ ଏବେ ବାହାର କରିବାର ଅଛି କ'ଣ? ଏବେ ଆମେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ବାହାର କରିବା। ସମକୋଣ ସଂଲଗ୍ନ ବାହୁଦ୍ୱୟକୁ ଲେଖିବା କ'ଣ? ଦେଖ, ସେ ଅଲରେଡ଼ି ଦେଇଦେଇଛି କ'ଣ? ସମକୋଣ ସଂଲଗ୍ନ ବାହୁଦ୍ୱୟ ଦେଇଦେଇଛି। ମୁଁ ଲେଖି ବି ଦେଉଛି। ବାହୁଦ୍ୱୟ କ'ଣ ଅଛି? ଗୋଟେ ଅଛି 5x ଏବଂ ଅନ୍ୟଟି ଅଛି କ'ଣ? 3x minus 1, sorry, 3x minus 1। ତାହେଲେ ଦୁଇଟି ବାହୁ ଦେଇଛି ଏବଂ କ୍ଷେତ୍ରଫଳ ଅଲରେଡ଼ି କେତେ କହିଛି? ସେ କ୍ଷେତ୍ରଫଳ ଆମ ମଧ୍ୟ କହିଦେଇଛି 60 ବର୍ଗ ସେମି କ୍ଷେତ୍ରଫଳ ମଧ୍ୟ ଦେଇଛି। ତାହେଲେ ଏବେ ମନେ ପକାଅ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା, ଯଦି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ is equal to କ୍ଷେତ୍ରଫଳ। ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ is equal to କ୍ଷେତ୍ରଫଳ। ଏଇଟା ଆମକୁ ଅଲରେଡ଼ି ଦତ୍ତ ଅଛି ବା ଏଇଟା ହେଲା ଆମର ଫର୍ମୁଲା। ଏଇ ଜିନିଷଟି ଆମେ ଜାଣିଛନ୍ତି କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ is equal to କ୍ଷେତ୍ରଫଳ। ତାହେଲେ ଲେଖ, that implies half into, ଏଠି ଅଲରେଡ଼ି ସମକୋଣ ସଂଲଗ୍ନ ବାହୁଦ୍ୱୟ କେତେ ଅଛି? ସମକୋଣ ସଂଲଗ୍ନ ବାହୁଦ୍ୱୟ ଅଛି 5x into 3x minus 1 is equal to କ୍ଷେତ୍ରଫଳ ବହିରେ ଅଲରେଡ଼ି ଦତ୍ତ ଦେଇଛି 60 ବୋଲି। ଏଇଟା ଆମେ ଜାଣିଛନ୍ତି। ଏଇଠି ଆମର ପ୍ରଶ୍ନ ଅଛି, ଯଦି ଏତିକି ଯାଇ ତମେ ପହଞ୍ଚିଗଲ, ତୁମର ଉତ୍ତର ଅଧା ସରିଗଲା ବୋଲି ଜାଣ। କାରଣ ଏତିକି ପହଞ୍ଚିଲା ପରେ ଆର କିଛି ଆଉ ଆ ପରେ କିଛି କଷ୍ଟ କାମ ନାହିଁ। ଡାଇରେକ୍ଟ କେବଳ ଇକ୍ୱେସନକୁ ସଲ୍ଭ କରିବା। ତାହେଲେ ଇକ୍ୱେସନ୍ ସଲ୍ଭ କରିବା, that implies କ'ଣ କରିବା? 5x into 3x, that is କେତେ ହେଇଗଲା? 15x square minus 5x is equal, ଏଠି 1 ବାଇ 2ଟା ହେଇଥିଲା, ସେପଟେ ଗଲେ କ'ଣ ହେଇଯିବ? 2 ବାଇ 1 ହେଇଯିବ। 60 ଇଣ୍ଟୁ 2 ହେଇଗଲା। ବୁଝିହେଲା? କେବଳ ଆମେ ଫର୍ମୁଲା ପକାଇଦେଲେ। ଯେହେତୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲା, ତାର କ୍ଷେତ୍ରଫଳ ମଧ୍ୟ ଦେଇଥିଲା। ଫର୍ମୁଲା କ'ଣ ହେଇଗଲା? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ is equal to କ୍ଷେତ୍ରଫଳ ଏବଂ ଡାଇରେକ୍ଟ ଫର୍ମୁଲା ପକାଇ ଦେଇକି ଆମେ ଷ୍ଟେପ୍ ଆସିଗଲେ। That implies 15x square minus 5x, ଏଇଟା କେତେ ହେଲା? 120। ଏପଟୁ ପଳାଇଲେ କେତେ ହେଇଯିବ? ମାଇନସ୍ 120 is equal to 0। ତାହେଲେ ଏଇଟା ଆମର ହେଲା ସମୀକରଣ। ଆଉ ଗୋଟେ ତାକୁ ଯଦି ଆଉ ଟିକେ ସରଳତର କରିଦେବା, ତାହେଲେ କ'ଣ ହେଇଯିବ? ସବୁଠି ଯଦି ମୁଁ 5ରେ କାଟିଦେବି, ଉଭୟ ପାର୍ଶ୍ୱରେ କେତେ କାଟିଲି? 5ରେ ଯଦି କାଟିବି, ତାହେଲେ କେତେ ହେଇଯିବ? 3x square minus x minus 24 is equal to 0। ତାହେଲେ ଦେଖ, ଏଇଠି ଆମର ମିଳିଗଲା। ଏହା ହିଁ ଆମର ଥିଲା ସମୀକରଣ। ଦ୍ୱିଘାତ ସମୀକରଣ ଯଦି ପାଇଗଲେ, ତାପରେ ଇକ୍ୱେସନ୍ ସଲ୍ଭ କରିବା କିଛି କଷ୍ଟକର ନାହିଁ। ତାହେଲେ କାହାକୁ ଗୁଣିଲେ ହେଉଥିବ କେତେ? 24 ତିରି 72 ଏବଂ 72 ହେଉଥିବ ମାଇନସ୍ 72 ଏବଂ ମିଶେଇଲେ ହେଉଥିବ ମାଇନସ୍ 1। ଦେଖ, 72ର ଯଦି ଲସାଗୁ ବାହାର କରିଦେବି, ତାହେଲେ କେତେ ହେଇଯିବ? ତାକୁ ଯଦି କାଟି କାଟି ଯିବି, 3ରେ କାଟିଲେ ହେଉଛି 24 ଏବଂ 3ରେ କାଟିଲେ 8। ତାହେଲେ ଦେଖ, 3 ତିରି କେତେ? 9 ଆଉ 8। 3 ତିରି କେତେ ହେଇଗଲା? 9। ଆଉ 8 ଗଲେ କେତେ? 9ରୁ 8ରୁ 9 ଗଲେ ମାଇନସ୍ 1 ହେଉଛି ଏବଂ 8 9 72। ତାହେଲେ implies 3x square plus, sorry, minus 9x plus 8x minus 24 is equal to 0. That implies 3x common ଆଣିଲେ ରହିବ x minus 3 plus 8 common ଆଣିଲେ ରହିଲା x minus 3 is equal to 0. That implies 3x plus 8 into x minus 3 is equal to 0. That implies 3x plus 8 is equal to 0 ହେଲେ 3x is equal to minus 8 and that implies x is equal to minus 8 by 3. ସେହିପରି ଭାବରେ x minus 3 is equal to 0 ହେଲେ x is equal to 3 ବାହାରିଲା। ତାହେଲେ ଦେଖ, ଦୁଇଟି ଆମର ଆନ୍ସର୍ ବାହାରିଗଲା। ଗୋଟେ ହେଲା x is equal to minus 8 by 3 ଏବଂ x is equal to 3। କିନ୍ତୁ ଯେହେତୁ ଏଇଟା ସମକୋଣୀ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବାକୁ କହିଛି, ତାହେଲେ ବାହୁର ଦୈର୍ଘ୍ୟ କେବେ ହେଲେ ମାଇନସ୍ ହୁଏ ନାହିଁ। ତାହେଲେ ଏହା ଗ୍ରହଣୀୟ ନୁହେଁ। ତାହେଲେ x ହେଇଗଲା, ଏହା ମଧ୍ୟ ଗ୍ରହଣୀୟ ହେବ, କାରଣ ଏ ପ୍ଲସ୍ରେ ଅଲୱେଜ୍ ପଜିଟିଭ୍ ଜିନିଷ ହିଁ ବାହାରିଥାଏ।
ପ୍ରଥମ ବାହୁକୁ ଆମେ 5x ନେଇଥିଲେ ଏବଂ ଅନ୍ୟ ଏକ ବାହୁକୁ କ'ଣ ନେଇଥିଲେ? 3x minus 1 ନେଇଥିଲେ। ତାହେଲେ ଦେଖ, ଗୋଟେ ବାହୁ ମିଳିବ କେତେ? 5x ଏବଂ ଅନ୍ୟ ବାହୁଟି ମିଳିବ 3x minus 1। That implies ଗୋଟିଏ ବାହୁ କେତେ ନିଆଯାଇଥିଲା? 5x, 5 into 3, that is equal to 15। ଏବଂ ଅନ୍ୟ ବାହୁଟି ହେବ, ଅନ୍ୟ ବାହୁ କେତେ ମିଳିବ? 3x minus 1, that is equal to କେତେ ହେଲା? 3 into 3 minus 1, that is equal 9 minus 1, that is equal to 8। ତାହେଲେ ଦୁଇଟି ବାହୁର ଆନ୍ସର୍ ଆମେ ପାଇଗଲେ, ଗୋଟେ ହେଲା 15 ଏବଂ ଆଉ ଗୋଟେ ହେଲା 8। ଏଇଟା ହେଲା ଆମର ଆନ୍ସର୍। ତାହେଲେ ଦୁଇଟି ବାହୁର ଦୈର୍ଘ୍ୟ ଗୋଟେ ହେଲା 15 ସେମି ଏବଂ ଅନ୍ୟଟି ହେଲା 8 ସେମି। ତାପରେ ନେକ୍ସଟ ଦେଖ 8 ନମ୍ବର କ୍ୱେଶ୍ଚନ୍। ଆମର 8 ନମ୍ବର କ୍ୱେଶ୍ଚନ୍କୁ ଲକ୍ଷ୍ୟ କର। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏନ୍ ବିଶିଷ୍ଟ ବାହୁର ବହୁଭୁଜର କର୍ଣ୍ଣର ସଂଖ୍ୟା 1/2 n into n minus 3 ହେଲେ ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ବହୁଭୁଜର ବାହୁର ସଂଖ୍ୟା କେତେ ହେବ? ତାହେଲେ ଦେଖ, that implies N ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ସେ କହିଦେଇଛି, ଫର୍ମୁଲା ଦେଇଛି। ଯଦି ଏନ୍ ବିଶିଷ୍ଟ ଏନ୍ ବାହୁ ରୁହନ୍ତି ତାହେଲେ କର୍ଣ୍ଣ କେମିତି ବାହାରିବେ? କର୍ଣ୍ଣ is equal to half into n, half into n into n minus 3। ଏଇଟା ହେଲା ତାର ଫର୍ମୁଲା। ଏବଂ ସେ ରହିଛି କେତେ କର୍ଣ୍ଣ? କର୍ଣ୍ଣ କହିଦେଇଛି ଅଲରେଡ଼ି, ବହିରେ ଅଛି 54ଟି। କର୍ଣ୍ଣ is equal to କେତେ ଅଛି? 54ଟି ବୋଲି ଦତ୍ତ ଦେଇଦେଇଛି। ତାହେଲେ ଦେଖ 54। ତାହେଲେ ଦେଖ that is equal to, ତାହେଲେ କର୍ଣ୍ଣ ହେଲା 54। ଆମର ଫର୍ମୁଲା ଅଛି ଏଇଆ। ଫର୍ମୁଲା ଆମେ ଜାଣିଗଲେ କ'ଣ? ଯଦି ବାହୁ ଏତିକି ଥିବ, କର୍ଣ୍ଣ ବାହାରିବ ହାଫ୍ ଇଣ୍ଟୁ ଏନ୍ ସଂଖ୍ୟକ ବାହୁ ବାଇ ଏନ୍ ଇଣ୍ଟୁ ମାଇନସ୍ 3। ଆଉ କର୍ଣ୍ଣ କେତେ ବାହାରିବାର ଅଛି? 54 ଅଲରେଡ଼ି। ତାହେଲେ ଏଇଠି ଜାଣିପାରିଲେ ଅଲ୍ଟିମେଟଲି ଏଇଟା ପକେଇଦେଲେ ଏଇଟାର ଆନ୍ସର୍ ହିଁ ମିଳିବ। ତାହେଲେ that implies Karna is equal to half into n into n minus 3, that is equal to 54। ମାନେ କ'ଣ 54ଟି କର୍ଣ୍ଣ ଅଛି, ତାହେଲେ ଏଠି ଆମେ ବାହୁ କେତେ ବାହାର କରିଦେବା, ଯେଠି ଯେତିକି ଏନ୍ ବାହାରିବ ସେଇଟା ହେଲା ବାହୁ। That implies n into n minus 3 is equal to 54, ଏଠି ହାଫ୍ ଥିଲା, ସେପଟେ ଗଲେ ଗୁଣା ହେଇଗଲା 54 into 3, that is equal to n square minus 3n minus 108 is equal to 0। କାରଣ 54 ଇଣ୍ଟୁ 2 ଗଲେ କେତେ ହେଲା? 108। ଏପଟେ ପ୍ଲସ୍ରେ ଥିଲା, ଏପଟେ ହେଲେ ମାଇନସ୍କୁ ପଳେଇ ଆସିଲା। ତାହେଲେ ଦେଖ, ଏଇଟା ଆମର ଇକ୍ୱେସନ୍ ମିଳିଗଲା କ'ଣ? N square minus 3n minus 108। ଏଇଟା ଆମର ହେଲା ଫାଇନାଲ୍ ଇକ୍ୱେସନ୍। ଯଦି ଏଇ ଇକ୍ୱେସନ୍ ଯାଏ ପହଞ୍ଚିଗଲ, ତାହେଲେ ତମର ଆଉ କିଛି କରିବାର ଅସମ୍ଭବ ନାହିଁ ବା କିମ୍ବା ଅସୁବିଧା ବି ହେବ ନାହିଁ। କିନ୍ତୁ ଏଇଠି ଆଉ ଛୋଟିଆ ରିଭିଜନ୍ ଟିକେ ଉପରୁ କରିଦେଉଛି। ଦେଖ, ଏନ୍ ସଂଖ୍ୟକ ବାହୁର କର୍ଣ୍ଣର ଫର୍ମୁଲା ଦେଇଥିଲା କ'ଣ? Half into n into n minus 3। ମାନେ ହାଫ୍ ଇଣ୍ଟୁ ଏନ୍ ମାନେ କ'ଣ? ବାହୁ ଇଣ୍ଟୁ ବାହୁ ମାଇନସ୍ 3 କରିଦେଲେ କର୍ଣ୍ଣ ପାଇଯିବା। କିନ୍ତୁ ଅଲରେଡ଼ି ସେ କର୍ଣ୍ଣ ଦେଇଛି, ଆମେ ବାହାର କରିବା ତାହେଲେ କ'ଣ? ବାହୁ ବାହାର କରିବା। ତାହେଲେ ବାହୁ ବାହାର କରିବା ମାନେ କ'ଣ? Half into n into n minus 3, that is equal to କର୍ଣ୍ଣ। ଏଇ ଫର୍ମୁଲାରୁ ଆମେ ବାହୁ ବାହାର କରିବା। ବାହୁ କ'ଣ କେମିତି ବାହାରିବ? ଆମେ ଇକ୍ୱେସନ୍ ଦ୍ୱିଘାତ ସମୀକରଣ ପହଞ୍ଚିଗଲେ। ଯଦି ଦ୍ୱିଘାତ ସମୀକରଣ ପହଞ୍ଚିଲେ, ଏବେ ଆମେ ଛୋଟ କରିବା କ'ଣ? Middle factor. Middle factor କଲେ କ'ଣ ହେବ? କାହାକୁ ଗୁଣିଲେ ହେଉଥିବ 108 ଏବଂ କାହାକୁ ମିଶିଲେ ହେଉଥିବ ମାଇନସ୍ 3। ମାଇନସ୍ 108 ଗୁଣିଲେ ହେଉଥିବ ଏବଂ ମାଇନସ୍ 3 ହେଉଥିବ କାହାକୁ ମିଶେଇଲେ। ତାହେଲେ 108କୁ ଲସାଗୁ ବାହାର କରିଦିଅ। ଏଠି ହେଲା ଆମର କେତେ? 2ରେ କାଟିଲେ 54 ଆଣ୍ଡ 2ରେ କାଟିଲେ 27 ଏବଂ 2ରେ କାଟିଲେ 3ରେ କାଟିଲେ that is equal to 9। ଦେଖ, ଏଠି ହେଇଯାଉଛି 3 ଦୁନେ 6, ଦୁନେ 2 ଦୁନେ 4 3 12, 12ରୁ 9 ଗଲେ କେତେ? 12ରୁ 9 ଗଲେ ରହୁଛି ଆମର 3। ତାହେଲେ ଦେଖ, ଏନ୍ ସ୍କୋୟାର ଏ ମିଡ଼ିଲ୍ ଫ୍ୟାକ୍ଟର ପାଇଁ ମୁଁ ଗୋଟେ ସ୍ପେଶାଲ୍ କ୍ଲାସ୍ଟା ମଧ୍ୟ ଆଣିବି, ଯେଉଁଠି ଟ୍ରିକଲି ତୁମେ ବାହାର କରିପାରିବ ଏତିକି କଟାକଟି ନ କରିକି ମଧ୍ୟ। ତାହେଲେ ଦେଖ, n square minus 3n, 3n ମାନେ କ'ଣ? ଏଠି ଆମ 3n ଜାଗାରେ ଲେଖିପାରିବା କି minus 12 n plus 9n minus 108 is equal to 0। ଏସା ଲେଖି ହେବ। ଏଠି ଏନ୍ କମନ୍ ନେଲେ ରହିବ n minus 12 plus 9 common ନେଲେ ରହିବ n minus 12 is equal to 0। That is implies n minus 12 into n plus 9 is equal to 0. That implies n minus 12 is equal to 0 ହେଲେ n is equal to 12 and n plus 9 is equal to 0 ହେଲେ n is equal to minus 9। ଏଠି ଆମର ଦୁଇଟି ଆନ୍ସର୍ ବାହାରିଲା, କିନ୍ତୁ ଏହା ଗ୍ରହଣୀୟ ହେବ ନାହିଁ, କାରଣ ଗୋଟେ ବହୁଭୁଜର କେବେ ବାହୁ ଗୁଡ଼ିକ ମାଇନସ୍ରେ ନଥାଏ। ତାହେଲେ ଦେଖ, ତାହେଲେ ବାହୁ କେତେ ହେଲା? ବାହୁ ଆମର 12 ହେଲା। ତାହେଲେ ଅତଏବ ବହୁଭୁଜର ବାହୁ ସଂଖ୍ୟା is equal to 12। ବୁଝିଗଲା? ତାପରେ ନେକ୍ସଟ ଦେଖ 9 ନମ୍ବର। ତାହେଲେ 9 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ହେଲା 468 ବର୍ଗ ମିଟର, ପରିସୀମା ଦ୍ୱାରା ଅନ୍ତର 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ କ୍ଷେତ୍ରଫଳର ସମଷ୍ଟି ଅଲରେଡ଼ି କ'ଣ କହିଛି? କ୍ଷେତ୍ରଫଳର ସମଷ୍ଟି 468 ବର୍ଗମି ଏବଂ ପରିସୀମାର ଅନ୍ତର କେତେ କହିଛି? ପରିସୀମାର ଅନ୍ତର କହିଛି କେତେ? 24 ମିଟର। ତାହେଲେ ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ? ଏଠି ମନେକର ଲେଖିଦେଉଛି ଗୋଟେ, ଏଇଟା ଗୋଟେ ବର୍ଗକ୍ଷେତ୍ର, ଏଇଟା ମଧ୍ୟ ଆଉ ଗୋଟେ ଏକ ବର୍ଗକ୍ଷେତ୍ର। ଏଇଟା ହେଲା ମନେ ତାର ବାହୁ ଦୈର୍ଘ୍ୟ ମନେକର ଏ, ଏଇଟା ହେଲା ବି। ଆର କ୍ଷେତ୍ରଫଳ କେତେ ବାହାରିବ? ଏ ସ୍କୋୟାର। ଏବଂ ଆର କ୍ଷେତ୍ରଫଳ କେତେ ବାହାରିବ? ବି ସ୍କୋୟାର। ତାହେଲେ କ୍ଷେତ୍ରଫଳ ସମଷ୍ଟି ମାନେ କ'ଣ? A square plus B square is equal କହିଛି 468। ଏବଂ ପରିସୀମା ମାନେ କ'ଣ? ପରିସୀମା କେତେ ବାହାରିବ? ଆର ପରିସୀମା ବାହାରିବ 4 ଏ, ଆର ବାହାରିବ 4 ବି। ଏବଂ ଆଉ ଗୋଟେ ପ୍ରଶ୍ନରେ କହିଛି 4a minus 4b is equal to 24 ମି। A plus b square is equal 468 and 4a minus 4b is equal to 24 ମି। ତାହେଲେ ପ୍ରଥମେ ଏଇଟା 4a ଗୋଟେ ସଲ୍ଭ କରିଦେବା। 4 କମନ୍ ନେଲେ ରହିବ କ'ଣ? A minus b is equal to 24. That implies a minus b is equal to 24. ଏଠି 4ଟା ଗୁଣା ହେଇଥିଲା, ଏପଟେ ହରା ହେଇଗଲା। That is equal to କେତେ ହେଇଗଲା? 6 ହେଇଗଲା। ତାହେଲେ ଦେଖ, a minus b ଆମେ ପାଇଗଲେ କ'ଣ? 6। ଆମେ ଏଠି ଜାଣିଛନ୍ତି କ'ଣ? A minus b ଜାଣିଛନ୍ତି। ତାହେଲେ ଏଇନା ଗୋଟେ ମୁଁ ଫର୍ମୁଲା ପକାଇ ଦେଉଛି କ'ଣ? A minus b ର ସ୍କୋୟାର। ତାହେଲେ a minus b square is equal to a square plus b square minus 2ab। ତାହେଲେ that implies a square, a minus b ର ସ୍କୋୟାର ଜାଗାରେ କେତେ ପକେଇଲି? 6 ର square is equal to a plus b ଜାଗାରେ କେତେ ପକେଇଲି? 468 minus 2ab। ତାହେଲେ that implies minus 2ab ଟାକୁ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? Plus 2ab। 468, ଏଇଟା 6 ର ସ୍କୋୟାର କେତେ ହେଲା? 36। ଏପଟେ କ'ଣ ଅଛି? ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 36 ହେଇଗଲା। That implies 2ab is equal to 432। ଆମର ମିଳିଗଲା 2ab କେତେ? 432। ଏବେ ଦେଖ, a plus b ର ହୋଲ୍ ସ୍କୋୟାର ପକେଇବା। That is equal to କ'ଣ ପକେଇଲି? A plus b ର whole square that is equal to କ'ଣ ହେଇଗଲା? A square plus b square plus 2ab। ତାହେଲେ a plus b ର whole square is equal to କେତେ? A plus b square ଆମେ ଜାଣିଛନ୍ତି 468 plus 2ab ଆମେ ବାହାରିଲେ କେତେ? 432। ତାହେଲେ that is equal to ଆମର ପାଇଗଲେ a plus b ର square is equal to 900. Then a plus b is equal to 900 root over is equal to 30. ଦେଖ, ଉପରେ ଆମେ ଅଲରେଡ଼ି ପାଇଥିଲେ କ'ଣ? A minus b is equal to 6 ପାଇଥିଲେ ଏବଂ ଏବେ ତଳେ ଆମେ ପାଇଲେ a plus b is equal to 30। ତାହେଲେ that ଦୁଇଟା ଇକ୍ୱେସନ୍କୁ ଯଦି ଲେଖିବା, a plus b is equal to 30 and a minus b ଆମେ ପାଇଥିଲେ କେତେ? 6। ମନେ ପକାଅ, କାରଣ ଉପରେ ଆମେ ପାଇଥିଲେ କ'ଣ? A minus b is equal to 6। ତ ଦୁଇଟା ଇକ୍ୱେସନ୍କୁ ଆମେ ଆଡ଼ିସନ୍ କରିବା, 2a is equal to 36 and a is equal to କେତେ ମିଳିଗଲା? A is equal to 36 by 2, that is equal to 18. Then a ଯଦି 18 ଆମେ ପାଇଗଲେ, ତାହେଲେ ଏବେ b ବାହାର ପାଇବା ପାଇଁ ଆଉ କିଛି ଅସୁବିଧା ହିଁ ଆମର ରହିଲାନି। ତାହେଲେ b is equal to, ଏଠି ଯେକୌଣସି ଇକ୍ୱେସନ୍ ପକାଇଦିଅ, ଫାର୍ଷ୍ଟ ଇକ୍ୱେସନ୍ ପକାଇଦେଉ। ଯଦି a plus b is equal to 30 ଥିଲା ନା, a plus b is equal to 30, then b is equal to 30 minus a, a ଜାଗାରେ କେତେ ପକେଇଲି? 18, that is equal to 12। ତାହେଲେ ଏଠି ମିଳିଗଲା a ଆମକୁ କେତେ ମିଳିଲା? A is equal to 18 and b is equal to 12 ମିଳିଗଲା। ଦୁଇଟି ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ କହିଥିଲା, ଆମେ ବର୍ଗକ୍ଷେତ୍ରର ବାହୁଦ୍ୱୟ ମଧ୍ୟ ବାହାର କରିଥିଲେ। ତାହେଲେ ଲେଖିପାରିବା ବର୍ଗକ୍ଷେତ୍ରର ବାହୁଦ୍ୱୟ ଗୋଟେ ହେଲା 18 ଆଉ ଗୋଟେ ହେଲା 12 ସେମି ହେଇଗଲା। ତାପରେ ନେକ୍ସଟ ଦେଖ 10 ନମ୍ବର। ଜଣେ ବ୍ୟକ୍ତି ତାଙ୍କ ଚାଲିବା ବେଗକୁ ଘଣ୍ଟା ପ୍ରତି 1 କିମି ବୃଦ୍ଧି କଲେ ତେବେ ସେ 2 କିମି ରାସ୍ତାକୁ ଅତିକ୍ରମ କରିବା ପାଇଁ 10 ମିନିଟ୍ ସମୟ କମ୍ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟାପ୍ରତି ବେଗ ସ୍ଥିର କର। ତାଙ୍କର ଘଣ୍ଟାପ୍ରତି ବେଗ 1 କିମି ବୃଦ୍ଧି କଲେ 2 କିମି ରାସ୍ତାକୁ ସେ ଅତିକ୍ରମ କରିବା ପାଇଁ 60 ମିନିଟ୍ କମ୍ ସମୟ ନେଇଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟାପ୍ରତି ବେଗ ସ୍ଥିର କର। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ୱେଶ୍ଚନ୍, ତେଣୁ ଏସବୁ ଜିନିଷ ଧ୍ୟାନ ଦିଅ। ମନେକର ନେଇଯିବା ବ୍ୟକ୍ତିର ଚାଲିବାର ଘଣ୍ଟାପ୍ରତି ବେଗ କେତେ? ଏକ୍ସ। ଫାଷ୍ଟ ଯେଉଁଟା ହିଁ ଆମର ବାହାର କରିବାର ଅଛି ତାକୁ ମୁଁ ନେଇଗଲି। ମନେକର ଘଣ୍ଟାପ୍ରତି ବେଗ ଏକ୍ସ, ତାହେଲେ 2 କିମି ରାସ୍ତା ଅତିକ୍ରମ କରିବା ପାଇଁ ତ କେତେ ସମୟ ଲାଗୁଥିଲା ଅଲରେଡ଼ି ସେ ଦେଇନି। ତାହେଲେ 2 କିମି ଯେହେତୁ ଘଣ୍ଟାପ୍ରତି ବେଗ ହେଲା ଏକ୍ସ, ତାହେଲେ 2 କିମି ଅତିକ୍ରମ କରିବା ପାଇଁ, 2 କିମି ଅତିକ୍ରମ କରିବା ପାଇଁ ସମୟ କେତେ ଲାଗିବ? 2 ବାଇ ଏକ୍ସ। କାରଣ 2 କିମି ବାଇ ଘଣ୍ଟାପ୍ରତି ବେଗ, ସେତିକି ସମୟ ଆମକୁ କ'ଣ ଲାଗିବ? ସେତିକି ଟାଇମ୍ ତାକୁ ଲାଗିବ ଅତିକ୍ରମ କରିବା ପାଇଁ। ତାହେଲେ ଦେଖ, ତେବେ ବ୍ୟକ୍ତିର ଚାଲିବା ବୟସର ଘଣ୍ଟାପ୍ରତି ବେଗର ସ୍ଥିର କେବେ ନିର୍ଣ୍ଣୟ କରିବାକୁ ଅଛି। ଯଦି ସେ ତାହେଲେ ଚାଲିବାର 1 କିମି ବୃଦ୍ଧି ହୁଏ, ଚାଲିବାର ଆମର ଅଲରେଡ଼ି ଘଣ୍ଟାପ୍ରତି ବେଗ କେତେ ଅଛି? ଏକ୍ସ ଅଛି। ସେ କହୁଛି ଯଦି ଘଣ୍ଟାପ୍ରତି ବେଗ 1 କିମି ବୃଦ୍ଧି କରିବା, ତାହେଲେ 1 କିମି ବୃଦ୍ଧି କରିବା ମାନେ କ'ଣ? 1 କିମି ବୃଦ୍ଧି କରିବା କେଉଁଠି? ଘଣ୍ଟାପ୍ରତି ବେଗ, that is କେତେ ହେଇଯିବ? ଏକ୍ସ ପ୍ଲସ୍ 1। କାରଣ ଅଲରେଡ଼ି ତାର ଘଣ୍ଟାପ୍ରତି ବେଗ କେତେ ଥିଲା? ଏକ୍ସ ଥିଲା।
ଆଉ 1 କିମି ପୁଣି ବୃଦ୍ଧି କରିବା, ତାହେଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 1 ହେଇଯିବ। ଆଉ 2 କିମି ଅତିକ୍ରମ କରିବା ପାଇଁ କେତେ ସମୟ ନେଉଛି? 2 ବାଇ ଏକ୍ସ, କାରଣ ଅଲରେଡ଼ି ଆମ 2 କିମି ଆଉ ଘଣ୍ଟା ପ୍ରତି ବେଗ ଏକ୍ସ, ତାହେଲେ କିମି ବାଇ ଘଣ୍ଟା ପ୍ରତି ବେଗ। ଦେଖ, ପ୍ରଥମେ ଥିଲା କ'ଣ? ବେଗ ବୃଦ୍ଧି ନ କରିବା ଆଗରୁ 2 କିମି ରାସ୍ତାକୁ ସେ କେତେ ନେଉଥିଲା? 2 ବାଇ ଏକ୍ସ ନେଉଥିଲା। 2 ବାଇ ଏକ୍ସ କାହିଁ ନେଉଥିଲା? ତା ଟୋଟାଲ୍ ଯାଉଥିଲା 2 କିଲୋମିଟର ଏବଂ ଘଣ୍ଟା ପ୍ରତି ବେଗ କେତେ ଥିଲା? ଏକ୍ସ ଥିଲା, ତେଣୁ ନେଉଥିଲା କେତେ? 2 ବାଇ ଏକ୍ସ। ଏବେ କିନ୍ତୁ ବୃଦ୍ଧି କଲିବା ପରେ ତାର 2 କିମି ସେତିକି ଯିବା ପାଇଁ କେତେ ସମୟ ନେବ? 2 ବାଇ ଏକ୍ସ ପ୍ଲସ୍ 1। ବୁଝିହେଲା? ଏବଂ 2 ବାଇ ଏକ୍ସ ପ୍ଲସ୍ 1 ନେବ ଯଦି, ତାହେଲେ ସେ କେତେ ସମୟ ବଞ୍ଚେଇ ପାରୁଥିଲା ନା ସେ 10 ମିନିଟ୍ ବଞ୍ଚଉଥିଲା। କେତେ ମିନିଟ୍ ବଞ୍ଚଉଥିଲା? 10 ମିନିଟ୍, ବା ତାକୁ ଲେଖି ହେବ 10 ବାଇ 60 ଆୱାର, ଘଣ୍ଟାରେ ପରିଣତ କରିଦେବା। ଯେହେତୁ ଏଇଟା ସବୁ ଏକ୍ସଟା ଆମେ କେଉଁଥିରେ ନେଇଛନ୍ତି? ଘଣ୍ଟାରେ ନେଇଛନ୍ତି, ତେଣୁ ମୁଁ ଏଟାକୁ ମଧ୍ୟ ଘଣ୍ଟାରେ ପରିଣତ କରୁଛି। 10 ବାଇ 60 is equal to 1 by 6 hour। ବୁଝିହେଲା? ତାପରେ ନେକ୍ସଟ ଦେଖ, ସିଏ କେତେ ସମୟ ବଞ୍ଚଉଥିଲା? ଯଦି ସିଏ ଏତିକି ସମୟ ନେଉଛି କେବେ ବିନା ବେଗ ବୃଦ୍ଧି କରିକି, ବେଗ ବୃଦ୍ଧି କରିବା ପରେ ଏତିକି ସମୟ ନେଉଛି, ତାହେଲେ ଏଠି ଆମେ ଜାଣିପାରିଲେ 2 by x minus 2 by x plus 1 is equal to 1 by 6 hour। ବୁଝିହେଲା କ'ଣ ଏଇଟା କଲି? କେବଳ ଏଠି କ'ଣ କଲି? ସେ ବେଗ ବୃଦ୍ଧି କରିନଥିଲା, ଏବେ ସେ ବେଗ ବୃଦ୍ଧି କରିଲା। ତାହେଲେ ବେଗ ବୃଦ୍ଧି କରିନଥିବା ଠାରୁ ବେଗ ବୃଦ୍ଧି ଯେତେବେଳେ କରିଦେଲା, ତାହେଲେ କେତେ ସମୟ ସେ ବଞ୍ଚେଇଥାନ୍ତା? 10 ମିନିଟ୍ ବଞ୍ଚେଇଥାନ୍ତା। ତାହେଲେ ଏଇଠୁ ଏଠି କେତେ ସମୟ ଅଧିକ ଅଛି? 10 ମିନିଟ୍ ଅଛି। ଏ 10 ମିନିଟ୍ ଅଧିକ ଅଛି ୟାଠାରୁ। ତାହେଲେ ଏଇଠୁ ଏଇଟା ମାଇନସ୍ କଲେ କେତେ ହେଇଗଲା? 1 ବାଇ 6 ବା ଏଇଟା 10 ମିନିଟ୍ ହେବ। 10 ମିନିଟ୍କୁ ମୁଁ ଆୱାରରେ କନଭର୍ଟ କରିଦେଇଛି। ଏବେ ଦେଖ ଇକ୍ୱେସନ୍ ଏତିକି ଯାଏଁ ଯଦି ପହଞ୍ଚିଗଲା, ଆଉ କିଛି ଏଠି ପାଠ ନାହିଁ। ଏବେ ସାଙ୍ଗେ ସାଙ୍ଗେ ଇକ୍ୱେସନ୍ ସଲ୍ଭ କରିବ। ଲସାଗୁ ନେଇଗଲେ x into x plus 1 by ଏଠି ନେଇଯିବା ଏକ୍ସ, ଏଠି ହରିଲେ କେତେ ହେଇଯିବ? 2 into x plus 1 minus 2 into x is equal to 1 by 6. That implies 2x plus 2 minus 2x by x square plus 1 is equal to 1 by 6. ଏବେ କରିଦେବା ବଜ୍ରଗୁଣନ। ବଜ୍ରଗୁଣନ କରିଦେଲେ, କରିବା ଆଗରୁ ଏଇଟା 2x minus 2x କାଟିଦିଅ। 1 ଆସି ଗୁଣ ହେବ ତଳେ। 1 ଯଦି ଗୁଣିଲେ ତଳେ ରହିବ କ'ଣ? X square plus 1 is equal to 6 into 2, that is equal to 12. That implies x square plus 1 minus 12 is equal to 0. ତାହେଲେ ଦେଖ, କାହାକୁ ଗୁଣିଲେ ହେଉଥିବ ମାଇନସ୍ 12 ଏବଂ କାହାକୁ ମିଶିଲେ ହେଉଥିବ ପ୍ଲସ୍ 1। ତାହେଲେ x square plus 1, sorry, plus x plus x plus x, x square plus 4x minus 3x minus 12 is equal to 0. ତାହେଲେ that implies x common ଆଣିଲେ ରହିବ x plus 4, ସେଭଳିଆ minus 3 common ଆଣିଲେ ରହିବ x plus 4 is equal to 0. ତାହେଲେ that implies x minus 3 into x plus 4 is equal to 0. That implies x minus 3 is equal to 0 ହେଲେ x is equal to 4 ହେବ and x plus 4 is equal to 0 ହେଲେ x is equal to minus 4 ହେବ। କିନ୍ତୁ ମାଇନସ୍ 4ଟି ଗ୍ରହଣୀୟ ନୁହେଁ, କେବଳ ମାଇନସ୍ ପ୍ଲସ୍ 3ଟି ଗ୍ରହଣୀୟ ହେବ। ମାଇନସ୍ 4ଟି କ'ଣ ଗ୍ରହଣୀୟ ନୁହେଁ ଏବଂ x is equal to 3ଟି ଆମର ଗ୍ରହଣୀୟ। ଏଠୁ ଆମେ ଜାଣିପାରିଲେ ତାର ବେଗ କେତେ ଥିଲା। ଘଣ୍ଟା ପ୍ରତି ବେଗ ଆମେ କେତେ ନେଇଥିଲେ? ଘଣ୍ଟା ପ୍ରତି ବେଗ ଥିଲା ତାର 3 କିମି ଆମେ ପାଇଗଲେ। ତାହେଲେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ କେତେ ନା ସାର୍, ବ୍ୟକ୍ତିର ଘଣ୍ଟା ପ୍ରତି ବେଗ 3 କିମି। ନେକ୍ସଟ 11 ନମ୍ବର କହିଛି, ଏକ ନୌକାର ବେଗ ସ୍ଥିର ଜଳରେ 15 କିମି ପ୍ରତି ଘଣ୍ଟା ଏବଂ ଏହାର ସ୍ରୋତ ପ୍ରତିକୂଳରେ 30 କିମି ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରିଆସିବା ପାଇଁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ବାହାର କରିବାର କ'ଣ ଅଛି? ଘଣ୍ଟା ପ୍ରତି ବେଗ ସ୍ରୋତର ବାହାର କରିବାର ଅଛି। ଅଲରେଡ଼ି ଦେଇଛି, ନୌକାର ସ୍ଥିର ଜଳରେ ବେଗ ହେଲା 15 କିମି ପ୍ରତି ଘଣ୍ଟା ଏବଂ ପ୍ରତିକୂଳରେ 30 କିମି ଯାଉଛି ଏବଂ 30 କିମି ଆସୁଛି। ନୌକାଟି ଏଇଠି ଅଛି, ତାହେଲେ ସେ ଯାଉଛି କେତେ? 30 କିମି ଯାଉଛି, ପୁଣି 30 କିମି ଆସୁଛି। ତେବେ ଯିବା ଆସିବା ପାଇଁ ସେ ନେଉଛି 4 ଘଣ୍ଟା 30 ମିନିଟ୍ ନେଉଛି, ବା ତାକୁ ଲେଖିଲେ ଚାହିଁଲେ 4 ଘଣ୍ଟା 30 ବାଇ 60 ମିନିଟ୍ ଲେଖିପାରିବ। ତାକୁ ଦେଖିବା ନେକ୍ସଟ ଯେତେବେଳେ ଆମେ କରିବା, ସେତେବେଳେ ମୁଁ ତୁମକୁ ବୁଝେଇଦେବି କେମିତି ପୂର୍ଣ୍ଣ ଭଗ୍ନାଂଶରେ କରୁଛ, ମିନିଟ୍କୁ ଘଣ୍ଟାରେ କିପରି ପ୍ରକାଶ କରୁଛ। ଏବଂ ଏତିକି ଯିବା ପାଇଁ ତା'ର ସ୍ଥିର ଜଳରେ ଅଛି କେତେ? କେବଳ ଯେତେବେଳେ ଜଳଟି ସ୍ଥିର ଅଛି, ସେତେବେଳେ ତା'ର ଅଛି ଘଣ୍ଟା ପ୍ରତି ବେଗ 15 କିମି। ଏବଂ ଯେତେବେଳେ ଯାଉଛି ସ୍ରୋତରେ, ଯାଇକି ଆସିବା ପାଇଁ କେତେ ସମୟ? ଏଇଟା କେତେ ଦୂର? ଏଇଟା ହେଲା 30 କିମି ଦୂର ଅଛି। ଦେଖ, ଏଠି ପ୍ରଶ୍ନ କ'ଣ ଦେଇଛି? ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଲେଖ, ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ ହେଲା କେତେ? ଘଣ୍ଟା ପ୍ରତି ବେଗ is equal to X ନେଲି। ତାହେଲେ ଅଲରେଡ଼ି କୋଶ୍ଚେନରେ ଦତ୍ତ ଅଛି, ନୌକାର ବେଗ ସ୍ଥିର ଜଳରେ କେତେ? 15 କିମି ପ୍ରତି ଘଣ୍ଟା। ନୌକାର ବେଗ ଅଛି କେତେ? ନୌକାର ବେଗ ସ୍ଥିର ଜଳରେ, ହ୍ୟାଣ୍ଡରାଇଟିଂ ଟିକେ ଖରାପ ଥିଲେ ଶୁଣିଦିଅ କ'ଣ କହୁଛି। ସ୍ଥିର ଜଳରେ କେତେ ଅଛି? 15 କିମି। ଏତିକି ତୁମେ ଜାଣିପାରିଲ। ଏଇ ଜିନିଷଟି ଅଛି, ନୌକାର ଘଣ୍ଟା ପ୍ରତି ବେଗ ହେଲା କେତେ? ଏକ୍ସ। ଆଉ ନୌକାର ବେଗ ସ୍ଥିର ଜଳରେ କେତେ ଅଛି? 15 କିମି ପ୍ରତି ଘଣ୍ଟା, ପର ଆୱାର ଲେଖିପାରିବ।
ତାପରେ ଲେଖ, ନୌକାଟି ଅନୁକୂଳରେ 1 ଘଣ୍ଟା ଯିବା ପାଇଁ କେତେ ନେବ? 15 plus X। ନୌକାଟି ଅନୁକୂଳରେ ଯିବା ପାଇଁ କେତେ ସମୟ ନେବ? 1 ଘଣ୍ଟା ଯିବା ପାଇଁ, 1 ଘଣ୍ଟା ଯିବା ପାଇଁ ନେବ 15 ପ୍ଲସ୍ ଏକ୍ସ। ସେଇଭଳି ଭାବରେ ପ୍ରତିକୂଳରେ ଯିବା ପାଇଁ କେତେ ସମୟ ନେବ? ପ୍ରତିକୂଳରେ ଯିବା ପାଇଁ ନେବ 15 ମାଇନସ୍ ଏକ୍ସ। ଏତିକି ବୁଝିହେଲା? ତାହେଲେ ଦେଖ, ସେତିକି ଯାଉଥିଲା କେତେ? 1 ଘଣ୍ଟା ପାଇଁ। ତାହେଲେ 30 କିମି ଅତିକ୍ରମ କରିବା ପାଇଁ କେତେ ସମୟ ନେବ? ଏଇଟା ଅନୁକୂଳରେ 1 ଘଣ୍ଟାରେ ଯାଉଛି ଏତିକି ଏବଂ ଏଠି ପ୍ରତିକୂଳରେ 1 ଘଣ୍ଟାରେ ଯାଉଛି ଏତିକି, 15 ପ୍ଲସ୍ 6, 15 ମାଇନସ୍ 6। ତାପରେ ଦେଖ, 30 କିମି ଯିବା ପାଇଁ କେତେ ସମୟ ଲାଗିବ? ତାହେଲେ ଅନୁକୂଳରେ 30 କିମି ଯିବା ପାଇଁ ଲେଖ, ଅନୁକୂଳରେ 30 କିମି ଯିବା ପାଇଁ ଲାଗିବ କେତେ ନେବ? 30 ବାଇ 15 ପ୍ଲସ୍ ଏକ୍ସ। ସେଇଭଳି ଭାବରେ ପ୍ରତିକୂଳରେ 30 କିମି ଯିବା ପାଇଁ, ପ୍ରତିକୂଳରେ 30 କିମି ଯିବା ପାଇଁ କେତେ ସମୟ ଲାଗିବ? 30 ବାଇ 15 ମାଇନସ୍ ଏକ୍ସ। ବୁଝିଲା? କିନ୍ତୁ ଯେତେବେଳେ ଅନୁକୂଳ ପ୍ରତିକୂଳ ନେଉଛି, ତା ପାଇଁ ଟୋଟାଲ୍ ସମୟ କେତେ ନେଉଛି? ତାହେଲେ ଟୋଟାଲ୍ ସମୟ ନେଉଛି 4 ଘଣ୍ଟା 30 ମିନିଟ୍। ଏ ସମସ୍ତ କାମ କରୁଛି କେତେ ସମୟରେ? ନା ସାର୍, 4 ଘଣ୍ଟା 30 ମିନିଟ୍ ନେଉଛି। 4 ଘଣ୍ଟା 30 ମିନିଟ୍ ମାନେ କ'ଣ? 4 ଘଣ୍ଟା 30 ବାଇ 60 ଘଣ୍ଟା ବା ଆୱାର। ତାକୁ ଯଦି ଆମେ କାଟିଦେବା, 30କୁ 60 କଲେ 1/2 ହେବ, 4 ପୂର୍ଣ୍ଣ 1/2, that is equal to ହେଲା 4 ଦୁନେ 8 1, 9/2 ଆୱାର ହେଇଗଲା। ତାହେଲେ ଦେଖ, ଯିବ ଏବଂ ଆସିବ, ଅନୁକୂଳରେ ଯାଉଛି ଏବଂ ସରି, ପ୍ରତିକୂଳରେ ଯାଉଛି ଏବଂ ଅନୁକୂଳରେ ଆସୁଛି, ଯିବା ଆସିବା ଟୋଟାଲ୍ ନେଉଛି କେତେ ସମୟ? ଟୋଟାଲକୁ ନେଉଛି 9/2 ଆୱାର। ତାହେଲେ ଟୋଟାଲଟାକୁ ନେଉଛି କେତେ? 9/2 ଆୱାର ଯିବା ପାଇଁ ଏବଂ ଆସିବା ପାଇଁ। ଏଇଟା ଯିବା ପାଇଁ ଏବଂ ଏଠି ଆସିବା ପାଇଁ ନେଉଛି ସେ କେତେ? 9/2 ଆୱାର। ତାହେଲେ ଦେଖ, ଟୋଟାଲ that implies ଯିବ, ଏଇଟା ଯାଉଛି, ସରି, ଏଇଟା ଆସୁଛି ଏବଂ ଯାଉଛି, ଯିବା ପାଇଁ କେତେ ସମୟ ସେ ନେଉଛି? 15 minus x is equal to 9/2 hour। ଏତିକି ଲାଇନ୍ଟା ବୁଝିପାରିଲ କି ନାହିଁ? ଏଇଠି ଆମର ଅଛି କ'ଣ? ସବୁ ଇକ୍ୱେସନ୍ର ମେନ୍ କାମ ଏଇଠି ଅଛି। ତାହେଲେ ଦେଖ, ସେ ଯିବା ପାଇଁ କେତେ ସମୟ ନେଉଛି? ଏତିକି ସମୟ ନେଲା ଏବଂ ଆସିବା ପାଇଁ ଏତିକି ସମୟ ନେଲା। ଟୋଟାଲ୍ କିନ୍ତୁ ସମୟ କେତେ ହେଇଯାଉଛି? 9/2 ଆୱାରରେ ଏତିକି ସବୁ କାମ ହେଇଯାଉଛି। ତାହେଲେ ଦେଖ, that is equal to, ଏଇଠି ଇକ୍ୱେସନ୍କୁ ଆମେ ସଲ୍ଭ କରିବା। 30 ପ୍ରଥମେ କମନ୍ ନେଲେ ରହିବ କ'ଣ? 1 by 15 plus x plus 1 by 15 minus x is equal to 9/2 hour। ତାହେଲେ ଦେଖ, that implies 30 into 15 plus x into 15 minus x ଲସାଗୁ ହେଇଗଲା। ତାହେଲେ ଉପରେ ରହିଲା 15 plus x into 15 minus x ରେ 15 plus x ହରିଲେ କେତେ ହେବ? 15 minus x, 15 minus x plus ଏଠି ସେମିତି ରହିବ 15 plus x is equal to 9/2 hour। ତାହେଲେ ଦେଖ, that implies ଏଠି 30ଟା ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ। ଏଠି ଏମିତି plus x minus x କଟିଗଲା, ରହିଲା କେତେ? 30 by 15 plus x into 15 minus x, that is equal to ହେଇଗଲା 15ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର, କାରଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା, is equal to 9/2 into 30। ଏଠି 30ଟା କ'ଣ ହେଇଥିଲା? ଗୁଣନ ହେଇଥିଲା, ଏପଟେ ଆସିଲେ ଭଗ୍ନାଂଶ ତଳେ ଗୁଣନ ହେଲା। ତାହେଲେ that implies ଏଠି ହେଇଗଲା କେତେ? ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, 30 ବାଇ 15ର ସ୍କୋୟାର, that ହେଇଗଲା କେତେ? 225 minus x square is equal to 9/60। ଏତିକି ବୁଝିହେଲା? ତାହେଲେ ଦେଖ, that implies ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, 9 into 225 minus x square is equal to 60 into 30। ତାହେଲେ that implies ଉଭୟ ଜାଗାରୁ ଆମେ ଯଦି 9 କାଟିବ କେତେ ହେଉଛି? 70 18 ହେଇଯାଉଛି। ଦେଖ, 9 ଏବେ କଟି ବି ଯିବ। 225 minus x square is equal to 1800। ତାହେଲେ 1800 ହେଲା। ତାହେଲେ 9 କଟିଗଲେ କେତେ ହେଲା? 800, 800 9 କଟିଗଲା, ଏପଟେ 9 କଲା, ସେପଟେ ମଧ୍ୟ 9 କଟିଲା, ଏଠି ରହିଲା କେତେ? 225 minus x square is equal to 200। ତାହେଲେ ଦେଖ, ଏଇଟା ଗୋଟେ ସାଇଡ଼୍ ପଳାଇ ଆସିଲା। ତାହେଲେ minus x square is equal to 200, ଏଇଟା ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଗଲା, minus 225, that is equal to x square is equal to 25। କାରଣ ଉଭୟ ପଟୁ ମାଇନସ୍ କଟିଗଲା, କାରଣ 200ରୁ 225 କଲେ ମାଇନସ୍ କେତେ? 25। ଉଭୟ ପଟୁ ମାଇନସ୍ କଟିଗଲେ ରହିଲା କ'ଣ? X square is equal to 25। ତାହେଲେ that implies x is equal to 25ର root over is equal to plus minus 5। ତାହେଲେ ମାଇନସ୍ 5 କେବେ? ତାହେଲେ ଏଠି ଲେଖିବା, ତାହେଲେ ଘଣ୍ଟା ପ୍ରତି ବେଗ କେତେ ନା ସାର୍, ଘଣ୍ଟା ପ୍ରତି ବେଗ plus 5 hour, plus 5 କିମି ପ୍ଲସ୍ ଆୱାର ହେଇଗଲା। ଏଇଟା ଆମର ଫାଇନାଲ୍ ଆନ୍ସର୍ ଆମର ବାହାରିଗଲା। 11 ନମ୍ବର ଏଠି ସରିଯାଇଛି। ନେକ୍ସଟ ଦେଖ 12 ନମ୍ବର। ତାହେଲେ 12 ନମ୍ବର କହିଛି, ଗୋଟିଏ ଶ୍ରେଣୀର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଛାତ୍ରଙ୍କ ମଧ୍ୟରେ 250 ଟଙ୍କାକୁ ସମାନ ଭାଗରେ ବଣ୍ଟାଗଲେ ଯଦି 25 ଜଣ ଛାତ୍ର ଅଧିକ ହୋଇଥାନ୍ତେ, ତେବେ ପ୍ରତ୍ୟେକ 0.5 ରୁପିସ୍ ଟଙ୍କା କମ୍ ପାଇଥାନ୍ତେ, ଶ୍ରେଣୀର ଛାତ୍ର ସଂଖ୍ୟା କେତେ ସ୍ଥିର କର। ତାହେଲେ ଦେଖ, ଯାହା ସ୍ଥିର କରିବାକୁ ଦେଇଛି ତାକୁ ମୁଁ ଏକ୍ସ ନେଲି। ଟୋଟାଲ୍ ଛାତ୍ର କେତେ? ମନେକର ଛାତ୍ର ସଂଖ୍ୟା ହେଲେ ଏକ୍ସ, ମନେକର ଛାତ୍ର ସଂଖ୍ୟା is equal to x। 200 ଟଙ୍କା 250 ଟଙ୍କାକୁ ଭାଗ ହେଇଥାନ୍ତା, ତାହେଲେ ଜଣକା କେତେ ପାଇଥାନ୍ତା? ତାହେଲେ ଜଣକ ପ୍ରତି ପଡ଼ିଥାନ୍ତା କେତେ? ପଡ଼ିଥାନ୍ତା 250 ବାଇ ଏକ୍ସ। କାହିଁକି ନା ମନେକର ଟୋଟାଲ୍ ଛାତ୍ର ଅଛନ୍ତି କେତେ? ଏକ୍ସ ଜଣ ଅଛନ୍ତି। 250 ଟଙ୍କା ବାଣ୍ଟିଲେ କେତେ ପଡ଼ିଥାନ୍ତା? 250 ବାଇ ଏକ୍ସ। କିନ୍ତୁ 25 ଜଣ କମିଗଲେ, ତାହେଲେ ଏବେ କେତେ ରହିଲେ? ସରି, 25 ଜଣ ଅଧିକ ହେଇଗଲେ। ତାହେଲେ ଏବେ ଛାତ୍ର ସଂଖ୍ୟା କେତେ ଅଛନ୍ତି? ଏବେ ଛାତ୍ର ସଂଖ୍ୟା ହେଲେ କେତେ ଅଛନ୍ତି? ଛାତ୍ର ସଂଖ୍ୟା is equal to x plus 25। ଏବେ ଜଣଙ୍କ ପ୍ରତି କେତେ ପଡ଼ୁଛି? ଜଣଙ୍କ ପ୍ରତି ପଡ଼ିବ 250 ବାଇ ଏକ୍ସ ପ୍ଲସ୍ 25। କିନ୍ତୁ ଯେହେତୁ ଏଠି ସଂଖ୍ୟା ବଢ଼ିଗଲେ, ତାହେଲେ ସମସ୍ତେ କେତେ ପାଇଲେ? 50 ଟଙ୍କା ଲେଖା କମ୍ ପାଇଲେ, 0.50 ମାନେ 50 ପଇସା ଲେଖା କମ୍ ପାଇଲେ। ତାହେଲେ ଦେଖ, ତାହେଲେ ଏଇଠି କେତେ ଅଛି? ଏମାନେ କମ୍ ପାଇଲେ, ଇଏ କ'ଣ ହେଲା? ଅଧିକ ପାଇଲା। ଏଠି କେତେ ଥିଲା? ଅଧିକ ପାଇଲେ, ଏମାନେ କ'ଣ କଲେ? କମ୍ ପାଇଲେ। ଯେହେତୁ ଏମାନେ କମ୍ ପାଇଲେ, ତାହେଲେ ଟୋଟାଲ୍ ସଂଖ୍ୟା ପିଲାଙ୍କଠୁ ଏଇଟା ଯଦି ମାଇନସ୍ କରିଦେବା, ତାହେଲେ ଆମର ଡାଇରେକ୍ଟ ଆନ୍ସର୍ ବାହାରିଯିବ। କାରଣ ଏଇଠି ଥିଲା କ'ଣ? ପ୍ରଥମେ ପାଉଥିବେ ପିଲାଙ୍କର ଯେତିକି ଟଙ୍କା ପାଉଥିଲେ, ପ୍ରଥମେ ଏଇ ପିଲାମାନେ ଯେତିକି ପାଉଥିଲେ, ତାଙ୍କମାନେ ଏମାନେ କେତେ ପାଇଲେ? ତାଠୁ 50 ପଇସା କମ୍ ପାଇଲେ। ତାହେଲେ that implies ଯେତିକି ଏଠି ମିଳୁଥିଲା 250 by x minus 250 by x plus 25 is equal to 0.50, 0.50 or ତାକୁ ଲେଖି ହେବ 1/2। ବୁଝିଲା ଏତିକି? କାରଣ ଏମାନେ ଯେତିକି ଟଙ୍କା, ମନେକର ଏମାନେ ଯଦି ପାଉଥିବେ 2 ଟଙ୍କା, ଏମାନେ ପାଇଲେ ଟଙ୍କେ 50 ପଇସା, ତାହେଲେ 2ରୁ ଟଙ୍କେ 50 ମାଇନସ୍ କଲେ କେତେ ରହିଲା? 50 ରହିଲା। ସେଇ ଜିନିଷଟା ମୁଁ ଜଷ୍ଟ ବୁଝେଇଛି ତୁମକୁ। ଦେଖ, ଏତିକି ଇକ୍ୱେସନ୍ ବୁଝିଗଲ, ତାହେଲେ ଇକ୍ୱେସନ୍ ସଲ୍ଭ କରିବା। 250କୁ ୱାନ୍ ସାଇଡ଼୍ ନେଲେ ରହିବ 1 by x minus 1 by x plus 25, that is equal to 1/2। ମୁଁ କହିଥିଲି 50 ପଇସାକୁ ଲେଖିପାରିବ କେତେ? 1/2 ଟଙ୍କା। ତାହେଲେ that implies ଲସାଗୁ ହେଇଗଲା କ'ଣ? ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 25ର ଲସାଗୁ ନେଲେ ଏଠି ଏକ୍ସ ହରିଲେ କେତେ ହେବ? X plus 25 minus x, କାରଣ ଏକ୍ସ ଇଣ୍ଟୁ ଏକ୍ସ 25ରେ ଏକ୍ସ 25 ହେଲେ କେବଳ ଏକ୍ସ ରହିଲା। ତାହେଲେ that is equal to 1/2 into 250, କାରଣ ଏଠି ଗୁଣନ ହେଇଥିଲା, ସେପଟେ ହେଲା ହରଣ ହେଇଗଲା। ତାହେଲେ ଦେଖ, that implies minus x plus x ମଧ୍ୟ କଟିଗଲା, ରହିଲା କ'ଣ? କେବଳ 25 by x square plus 25 x is equal to 1/500। That implies ଏବେ କରିବା କ'ଣ? ବଜ୍ର ଗୁଣନ। ବଜ୍ର ଗୁଣନ କଲେ 1 ଆସିକି x square plus 25 ଏକ୍ସରେ ଗୁଣା ହେଲା, is equal to 500 into 25 ଲେଖା ହେଲା। ତାହେଲେ ଦେଖ, that implies x square plus 25 x, 25 into ପଞ୍ଚା କେତେ? 125, minus 125 00, 12,500 direct ଲେଖିଦେଲି। ଏଠି ଏପଟେ ରହିଲା କ'ଣ? ପ୍ଲସ୍ ଥିଲା, ଏପଟେ ମୁଁ ଡାଇରେକ୍ଟ ମାଇନସ୍ ଆଣିକି ଲେଖିଦେଲି, is equal to 0। ତୁମେ ଚାହିଁଲେ ଏବେ ଇକ୍ୱେସନ୍କୁ ତୁମେ ଦ୍ୱିଘାତ ସମୀକରଣ ଫର୍ମୁଲା ଅନୁସାରେ କରିପାରିବ କିମ୍ବା ମିଡ଼ିଲ୍ ଫ୍ୟାକ୍ଟର ମଧ୍ୟ କରିପାରିବ। ଦେଖ, ମିଡ଼ିଲ୍ ଫ୍ୟାକ୍ଟର କଲେ ବି ଚଳିବ, ଯାହାକୁ କାହାକୁ ଗୁଣିଲେ ହେଉଛି 12,500 ଏବଂ କାହାକୁ ମିଶାଇଲେ ହେଉଛି 2500, କିମ୍ବା ଚାହିଁଲେ ଡାଇରେକ୍ଟ ଫର୍ମୁଲା ପକାଇବ। ଯଦି ଫର୍ମୁଲା ପକାଇବ କ'ଣ ହେବ? X is equal to plus minus, sorry, b minus minus b plus minus b square minus 4 ac ର root over by 2a, that is equal to ଏଠି ଆମର ଏ କେତେ ଅଛି? A is equal to 1 and b କେତେ ଅଛି? B ଅଛି plus 25 and c ଅଛି କେତେ? Minus 12,500। ତାହେଲେ ଦେଖ, that implies minus b ଥିଲା, x is equal to minus b ମାନେ minus 25 plus minus b square କେତେ? 25 ର square minus 4 into a କେତେ? 1 into c ହେଲା କେତେ? Minus 12,500 root over by 2a, 2 ହେଲା କେତେ? 2 into 1। ତାହେଲେ that is equal minus 25 plus minus 25 ର square, 25 ର square, that is equal କେତେ? 625 minus, ଏଠି ରୁଟ୍ ଓଭରଟା ମୁଁ ଭୁଲରେ ଏଠି ଦେଇଦେଇଛି, ଟୋଟାଲ୍ ହୋଲ୍ ରୁଟ୍ ଓଭର ହେବ, ହଁ, 4 into 12,000 minus minus ଏଇଟା କେତେ? ପ୍ରଥମେ ଏଠି ମାଇନସ୍ ଅଛି, ଏଠି ମଧ୍ୟ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 4 into 12,500, that is କେତେ ହେଇଗଲା? 50,000 ର root over by 2 into 1 2। ତାହେଲେ ଦେଖ, ତାହେଲେ minus 25 plus minus 50,625ର root over by 2। ତାହେଲେ ଦେଖ, ତୁମେ ଚାହିଁଲେ ଏଠି ଲସାଗୁ ବାହାର କରିବ, ମୁଁ ଡାଇରେକ୍ଟ ଲେଖିଦେଉଛି 25 ପ୍ଲସ୍ ମାଇନସ୍ 50,625 କାହାର ରୁଟ୍ ଓଭର? 225ର root, 50,625 is equal to 225। ତାହେଲେ that Bai 2। ଦେଖ, ଏତିକି ଆମର ମିଳିଗଲା କ'ଣ? ଏକ୍ସ। ଏବେ ଆଲଫା ମିଳିବ। Alpha is equal to minus 25 plus 225 by 2, that is equal to 200 by 2, that is equal to 100. Then beta is equal to minus 25 minus 225 by 2, that is equal to 250 by 2, that is equal to minus 125. That is minus 125 ଗ୍ରହଣୀୟ ନୁହେଁ, ତାହେଲେ 1 ହେଲା ଆମର ଗ୍ରହଣୀୟ। ତାହେଲେ ଶ୍ରେଣୀର ପିଲା ସଂଖ୍ୟା କେତେ? ଶ୍ରେଣୀର ଷ୍ଟୁଡେଣ୍ଟ କେତେ ଥିଲେ? ଷ୍ଟୁଡେଣ୍ଟ ଆମର ଥିଲେ 100 ଜଣ। ଏଥିରେ ଆମର ସରିଯାଇଛି 12 ନମ୍ବର। ନେକ୍ସଟ ଦେଖ, 13 ନମ୍ବର କରିବା।
ନେକ୍ସଟ 13 ନମ୍ବର କହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ ହେଲେ କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଫଳର କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର। ଗୋଟେ ଆୟତକ୍ଷେତ୍ର ଏଠି ଅଲରେଡ଼ି କହିଛି। ଆୟତକ୍ଷେତ୍ରର କ'ଣ କହିଛି? ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଦୈର୍ଘ୍ୟ ମନେକର କେତେ? ଦୈର୍ଘ୍ୟ ଯଦି ପ୍ରସ୍ଥ ଯଦି ଏକ୍ସ ହୁଏ, ଦୈର୍ଘ୍ୟ ହେବ ଏକ୍ସ ପ୍ଲସ୍ 8। କାରଣ ଏଠି କହିଛି କ'ଣ? ଦୈର୍ଘ୍ୟଟା ପ୍ରସ୍ଥଠାରୁ 8 ମିଟର ଅଧିକ। ତାହେଲେ ଲେଖିପାରିବ, ମନେକର ପ୍ରସ୍ଥ ଏକ୍ସ ମିଟର ହେଲେ ଦୈର୍ଘ୍ୟ is equal to x plus 8। ଏନାଙ୍କର କ୍ଷେତ୍ରଫଳ କେତେ କହିଦେଇଛି? କ୍ଷେତ୍ରଫଳ ଅଲରେଡ଼ି କ୍ୱେଶ୍ଚନ୍ ଦେଇଛି। କ୍ଷେତ୍ରଫଳ is equal to 240 ବର୍ଗ ମିଟର। ଯେହେତୁ ଆମେ ପ୍ରସ୍ଥ ପାଇଗଲେ ଏବଂ ଦୈର୍ଘ୍ୟ ପାଇଗଲେ, କ୍ଷେତ୍ରଫଳ ମଧ୍ୟ ପାଇଗଲେ, ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ସାର୍? ନା ସାର୍, ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal to କ୍ଷେତ୍ରଫଳ। କେବଳ ଏବେ ସ୍ପେସ୍ ଜାଗାରେ, ସରି, ପ୍ଲେସ୍ ଜାଗାରେ ପକାଇ ଚାଲ। ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଆମେ ଜାଣିଛନ୍ତି ଏକ୍ସ ପ୍ଲସ୍ 8 ଇଣ୍ଟୁ ପ୍ରସ୍ଥ ହେଲା x is equal to 240. That implies x square plus 8x is equal to 240, ବା ଏଇଟା ଡାଇରେକ୍ଟ ଲେଖି ବି ପାରିଥାନ୍ତ, x square plus 8x minus 240 is equal to 0. ଏଠି ଇକ୍ୱେସନ୍ଟି ଆମେ ପାଇଗଲେ। ଆମ ଇକ୍ୱେସନ୍ଟି କ'ଣ ଥିଲା? X square minus 8x is equal to minus 240 is equal to 0. ଯେହେତୁ ଆମେ ଇକ୍ୱେସନ୍ ପାଇଗଲେ, ତାହେଲେ ଆମର କିଛି ଏବେ ପ୍ରୋବ୍ଲେମ୍ ନାହିଁ। ଆମେ କାହାକୁ ଗୁଣିଲେ ହେଉଥିବ 240 ଏବଂ କାହାକୁ ମିଶାଇଲେ ହେଉଥିବ 8। ଦେଖ, ତାହେଲେ 12 ଇଣ୍ଟୁ ଯଦି 12 ଆଉ 20 କରିବା, ତାହେଲେ 20 into 12 that is equal to 240 ଏବଂ 20ରୁ 12 ଗଲେ ରହୁଛି 8। ତାହେଲେ x square plus 20x minus 12x minus 24, sorry, 240 is equal to 0. ତାହେଲେ ଏକ୍ସ କମନ୍ ଆଣିଲେ ରହିଲା x plus 20, minus 12 common ଆଣିଲେ ରହିବ x plus 20 is equal to 0. ତାହେଲେ ଉଭୟ ପାର୍ଶ୍ୱରୁ ଆମେ ଯଦି ଏକ୍ସ ପ୍ଲସ୍ 20 କମନ୍ ଆଣିବା, ତାହେଲେ ରହିବ କ'ଣ? X minus 12 is equal to 0. That implies x plus 20 is equal to 0 ହେଲେ x is equal to minus 20। କିନ୍ତୁ ଏହା ଗ୍ରହଣୀୟ ନୁହେଁ, କାରଣ କୌଣସି କେବେ ମାପ ମାଇନସ୍ରେ ହୁଏ ନାହିଁ। ତାହେଲେ x minus 12 is equal to 0 ହେଲେ x is equal to 12, ଯାହାକି ଆମର ଏକ ଗ୍ରହଣୀୟ। ତାହେଲେ ଜାଣିଗଲେ କ'ଣ? ଏକ୍ସ ଯଦି 12 ହେଲା, ଆମେ ପ୍ରସ୍ତର ପାଇଗଲେ କେତେ? ପ୍ରସ୍ଥ ଆମକୁ ମିଳିଗଲା 12 ଏବଂ ଦୈର୍ଘ୍ୟ କେତେ ଥିଲା? ଦୈର୍ଘ୍ୟ ଥିଲା କ'ଣ? 8 ମିଟର ଅଧିକ। ତାହେଲେ ଦୈର୍ଘ୍ୟ is equal to କେତେ ମିଳିଲା? X plus 8 that is equal to 12 plus 8 that is equal to କେତେ ହେଇଗଲା? 20 ମିଟର। ଏଠି ଆମର ଦୈର୍ଘ୍ୟ ଏବଂ, ସରି, ପ୍ରସ୍ଥ ଏବଂ ଦୈର୍ଘ୍ୟ ଉଭୟ ଆମେ ପାଇଗଲେ। ତାପରେ ନେକ୍ସଟ ଦେଖ, ଏଠି 13 ନମ୍ବରଟି ସରିଯାଇଛି। ନେକ୍ସଟ ଆମେ କରିବା 14 ନମ୍ବର। 14 ନମ୍ବର, ଏକ ରେଳଗାଡ଼ିର 300 କିମି ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 ମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିର ନିର୍ଦ୍ଦିଷ୍ଟ ସମୟ 2 ଘଣ୍ଟା ପୂର୍ବରୁ ଯଥା ପହଞ୍ଚିଥାନ୍ତା। ତାହେଲେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଏଇଟା ଡିଟୋ ଏଇଭଳିଆ କ୍ୱେଶ୍ଚନ୍ ମୁଁ କରିଥିଲି 11 ନମ୍ବର କିମ୍ବା 10 ନମ୍ବରରେ। ତାହେଲେ ଏଇଟା ନିଜେ ଟ୍ରାଏ କରିବ। ଏଇଟା 14 ନମ୍ବର ତୁମ ପାଇଁ ହୋମୱାର୍କ ରହିଲା। ନେକ୍ସଟ ଦେଖ, 15 ନମ୍ବର ମୁଁ କରୁଛି। ତାହେଲେ 15 ନମ୍ବର କ୍ୱେଶ୍ଚନ୍ କହିଛି, ଏକ ଆୟତକ୍ଷେତ୍ର ପଡ଼ିଆର ଦୈର୍ଘ୍ୟ 25 ମିଟର ଏବଂ ପ୍ରସ୍ଥ 16 ମିଟର। ପଡ଼ିଆର ଚତୁଃପାର୍ଶ୍ୱକୁ ସମାନ ଚଉଡ଼ାର ଏକ ରାସ୍ତା ଅଛି ଏବଂ ଏହି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 300, ସରି, 230 ବର୍ଗ ମିଟର ହେଲେ ତେବେ ରାସ୍ତାର ଚଉଡ଼ା କେତେ ନିର୍ଣ୍ଣୟ କର। ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ମୁଖ୍ୟତଃ ଆସିଥାଏ, ତେଣୁ ଧ୍ୟାନ ଦିଅ। ଏଇଟା ହେଲା କ'ଣ? ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ରର କହିଦେଇଛି, ଦୈର୍ଘ୍ୟ କହିଦେଇଛି କେତେ? 25 ମିଟର। ପ୍ରସ୍ଥ ମଧ୍ୟ କହିଛି 16 ମିଟର। ପଡ଼ିଆର ଚତୁଃପାଖରେ ସମାନ ଚଉଡ଼ାର ଗୋଟିଏ ଏଠି ରାସ୍ତା ଅଛି। ଏଠି ସମାନ ଚଉଡ଼ାର ଗୋଟିଏ କ'ଣ ଅଛି? ରାସ୍ତା ଅଛି। ତାହେଲେ ରାସ୍ତା ଯଦି ଅଛି, ରାସ୍ତାର କ୍ଷେତ୍ରଫଳ ସେ କହିଦେଇଛି 230 ବର୍ଗ ମିଟର। ତାହେଲେ କାହାର କ୍ଷେତ୍ରଫଳ ସେ କହିଦେଇଛି? ଏଠି ଥିବା ରାସ୍ତାର କ୍ଷେତ୍ରଫଳ ସିଏ ଅଲରେଡ଼ି କହିଦେଇଛି 230 ବର୍ଗ ମିଟର। ତେବେ ଯଦି ରାସ୍ତାର କ୍ଷେତ୍ରଫଳ ସେ 230 ବର୍ଗ ମିଟର କହିଛି, ତାହେଲେ ଏବେ ବାହାର କରିବାର ଅଛି କ'ଣ? ଆମର ବାହାର କରିବାର ଅଛି ରାସ୍ତାର ଚଉଡ଼ା କେତେ। ମନେକର ରାସ୍ତାର ଚଉଡ଼ାକୁ ମୁଁ ଏକ୍ସ ନେଲି। ତାହେଲେ ଦେଖ, ଯଦି ଏ ବାହୁଟି 25 ହେଲା, ତାହେଲେ ଏଇଟା କେତେ ହେବ? ଦେଖ, ଏଇଠି ଗୋଟେ ଏକ୍ସ ବଢ଼ିବ କି ନାହିଁ? ଏ ବାହୁଟି ଦେଖ, ମାପୁଛି କେଉଁଟା? ମନେକର ଏଠି ଏ ବି ସି ଡି ଚତୁର୍ଭୁଜର ମୁଁ ବି ସି ମାପୁଛି। ଦେଖ, ଏ ବାହୁଟି, ମନେକର ଏ ବାହୁଟି କେତେ ଅଛି? 16 ଅଛି। ତାହେଲେ ଏପଟେ କେତେ ବଢ଼ିଲା? ଏପଟେ ମଧ୍ୟ ଏକ୍ସ ବଢ଼ିଲା, ଏପଟେ ମଧ୍ୟ ଏକ୍ସ ବଢ଼ିଲା। ମାନେ ଏଇ ଜାଗାରେ ଥିଲା କ'ଣ? ଏତିକି ପାଖରେ ଥିଲା ଆମର କ'ଣ? 16 ଥିଲା। ଏଇ ପୋଜିସନରେ ଆମର 16 ଥିଲା। ଏପଟେ କେତେ ବଢ଼ିଗଲା? ଏକ୍ସ ବଢ଼ିଗଲା। ଏଠି ମଧ୍ୟ ଏକ୍ସ ବଢ଼ିଗଲା, କାରଣ ରାସ୍ତାର ଚଉଡ଼ାକୁ ଆମେ ନେଇଛୁ, ମନେକର କେତେ ନେଇଛୁ? ରାସ୍ତାର ଚଉଡ଼ାକୁ ଏକ୍ସ ନେଇଛୁ। ନହେଲେ ଏଠି ଲେଖି ବି ଦେଇପାରିବ, ମନେକର ରାସ୍ତାର ଚଉଡ଼ା ଏକ୍ସ ହେଇଗଲା। ତାପରେ ନେକ୍ସଟ ଦେଖ, ଏଠି ସେଇଭଳିଆ ଏଇଠାରୁ ଏଠି ଯେଉଁ ଛୋଟ ଆମର ଅଛି ଯେଉଁ ଆୟତକ୍ଷେତ୍ର ଠାରୁ ଏ ଡି ସିଟା କେତେ ହେବ? ଏପଟେ ମଧ୍ୟ ଦେଖ ଏକ୍ସ ବଢ଼ିଯାଉଛି, ଏଠି ମଧ୍ୟ ଏକ୍ସ ବଢ଼ୁଛି। ତାହେଲେ ଏଠି କେତେ ବଢ଼ୁଛି? ଏକ୍ସ। ଏଠି ମଧ୍ୟ ବଢ଼ିଲା ଏକ୍ସ। ସେମ୍ ଜିନିଷ ଏଠି ଥିଲା କେତେ? ଏକ୍ସ। ଏଠି ଥିଲା ମଧ୍ୟ ଏକ୍ସ। ତାହେଲେ ଦେଖ, ଏଠି ମଧ୍ୟ ନାଁ ଦେଇଯିବା, ଭିତରେ ତ୍ରିଭୁଜ ନେଇଯିବା ଇ ଏଫ୍ ଜି ଏଚ୍। ତାହେଲେ ଇ ଏଫ୍ ଆୟତ କ୍ଷେତ୍ରରେ ଇ ଏଫ୍ ଜି ଏଚ୍ ଆୟତ କ୍ଷେତ୍ରରେ ଆମେ ଜାଣିଛନ୍ତି କ'ଣ? ତାର ଅଲରେଡ଼ି ଦୈର୍ଘ୍ୟ ଦେଇଦେଇଛି। ଦୈର୍ଘ୍ୟ is equal to କେତେ କହିଛି? 25। ପ୍ରସ୍ଥ କହିଛି କେତେ? ପ୍ରସ୍ଥ is equal to 16। କିନ୍ତୁ ABCD ଆୟତ କ୍ଷେତ୍ରରେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ is equal to 25 plus 2x। Sir, 25 plus 2x କାହିଁ ଲେଖିଲେ? କାରଣ 25 ତ ଥିଲା EF, ଏପଟେ ବି ଏକ୍ସ ବଢ଼ିଥିଲା, ଏପଟେ ବି ଏକ୍ସ ବଢ଼ିଥିଲା। ତେଣୁ ଯେ ପଟ ଦୁଇ ପଟରେ ଏସ୍ ଏକ୍ସ ଯେଉଁଟା ବଢ଼ିଥିଲା, ତେଣୁ ଲେଖିଲେ କେତେ? 25 ପ୍ଲସ୍ 2x। ସେଇଭଳି ଭାବରେ ପ୍ରସ୍ଥ ମଧ୍ୟ ଲେଖିପାରିବି 16 ପ୍ଲସ୍ 2x। ତାପରେ ନେକ୍ସଟ କହିଛି କ'ଣ? ରାସ୍ତାର କ୍ଷେତ୍ରଫଳ। ତାହେଲେ ଏଇ ବଡ଼ ଚତୁର୍ଭୁଜର ABCD କ୍ଷେତ୍ରଫଳରୁ ଏଇ ଛୋଟ କ୍ଷେତ୍ରଫଳଟି ମାଇନସ୍ କରିଦେଲେ କେତେ ରହିବ? ଏ ରାସ୍ତାର କ୍ଷେତ୍ରଫଳଟି ରହିବ। ତାହେଲେ ଲେଖିହେବ, that implies ABCD ଚତୁର୍ଭୁଜର କ୍ଷେତ୍ରଫଳ ମାଇନସ୍ EFGH ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to କେତେ ହେଇଗଲା? ରାସ୍ତାର କ୍ଷେତ୍ରଫଳ। ତାହେଲେ ଦେଖ, that implies ABCD କ୍ଷେତ୍ରଫଳ କେତେ ବାହାରିଲା? ABCD କ୍ଷେତ୍ରଫଳ କେତେ ବାହାରିବ? 25 plus 2x into 16 plus 2x। 25 plus 2x into 16 plus 2x କାହିଁକି ହେବ? କାରଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ formula 16 plus 2x minus EFGH ର କ୍ଷେତ୍ରଫଳ କେତେ ବାହାରିବ? That is equal to 25 into 16 is equal to ରାସ୍ତାର କ୍ଷେତ୍ରଫଳ ଅଲରେଡ଼ି କ୍ୱେଶ୍ଚନରେ ଦତ୍ତ ଦେଇଛି କେତେ? 230 ବର୍ଗ ମିଟର। ଏତିକି ଯାଏଁ ସମସ୍ତେ ବୁଝିପାରିଲ କି? ୟେସ୍ ସାର୍, ଆମେ ବୁଝିପାରିଲୁ। କେବଳ ଆପଣ କ'ଣ କଲେ? ଦୈର୍ଘ୍ୟ ପ୍ରସ୍ଥ ଅଲରେଡ଼ି ଛୋଟ ଚତୁର୍ଭୁଜର ଦେଇଥିଲା, ମାନେ ଛୋଟ ପଡ଼ିଆଟିରେ ଦେଇଥିଲା ଯେ ଆମ ପଡ଼ିଆର ଚଉଡ଼ାକୁ ଯେହେତୁ ଏକ୍ସ ନେଇଛି, ତାହେଲେ ବଡ଼ ଯେଉଁ ଚତୁର୍ଭୁଜଟି ହେବ ତାର କେତେ ହେଇଯିବ? 25 ପ୍ଲସ୍ 2x, ପ୍ରସ୍ଥ ହେଇଯିବ 16 ପ୍ଲସ୍ 2x। ସମସ୍ତେ ଏଇଟା ତ ମନେ ରଖନ୍ତି, କିନ୍ତୁ ସମସ୍ତେ 25x ଲେଖିଦିଅନ୍ତି ପରୀକ୍ଷାରେ ଭୁଲରେ। କିନ୍ତୁ ମନେ ରଖ, ଏପଟେ ବି ବଢ଼ୁଛି ଏକ୍ସ, ଏପଟେ ବି ମଧ୍ୟ ବଢ଼ୁଛି ଏକ୍ସ, ଦୁଇ ପଟରେ। ତେଣୁ ଯେହେତୁ ବଢ଼ୁଥିବାରୁ 25 ପ୍ଲସ୍ 2x କଲି। ଏଠି ସେଇଭଳିଆ ଏପଟେ ବି ଏକ୍ସ ବଢ଼ୁଛି, ଏପଟେ ବି ମଧ୍ୟ ଏକ୍ସ ବଢ଼ୁଛି, ତେଣୁ ଲେଖିଲି 16 ପ୍ଲସ୍ 2x। ତାପରେ ନେକ୍ସଟ ଦେଖ, that implies 25 into 16 plus 2x plus 2x into 16 plus 2x minus 25 into 16. Direct ଆମେ ଚାହିଁଲେ ବି ଲେଖିପାରିବା 25 into 16, that is equal to 400 is equal to 230. That implies 400 plus 50x plus 32x plus 4x square, that is equal to minus 400. ଏଠି କେତେ ଅଛି? Minus 400 minus 230 is equal to 0। କାରଣ ଏଇଟା ପ୍ଲସ୍ ଥିଲା, ଏପଟେ ହେଲେ ମାଇନସ୍ ହେଇଗଲା। ତାହେଲେ ଦେଖ, ପ୍ଲସ୍ ମାଇନସ୍ କଟିଗଲା। 50 plus 32, that is equal କେତେ ହେଇଗଲା? 82x plus, first ଲେଖିଦେଉଛି 4x ସ୍କୋୟାରକୁ ଆଗକୁ ଆଣିକି, 4x square plus 82x plus 230 is equal to 0। ଏତିକି ଯାଏଁ ସମସ୍ତେ ବୁଝିପାରିଲ? ଏଠି ଏତିକି ଯାଏଁ କିଛି କାହାର ଅବଜେକ୍ସନ୍ ନାହିଁ। ତାହେଲେ ଦେଖ, ଆଗକୁ ଚାହିଁଲେ ଆମେ ଟିକେ ଦୁଇରେ କାଟି ଦେଇପାରିବା। ଦୁଇରେ କାଟିଲେ that is equal କେତେ ହେଇଗଲା? 2x square plus 41x plus 1 1 15, 115 is equal to 0। ଏବେ ଚାହିଁଲେ ତୁମେ ମିଡ଼ିଲ୍ ଫ୍ୟାକ୍ଟର କରିପାରିବ କିମ୍ବା ଫର୍ମୁଲା ବି ପକାଇ ପାରିବ। ତାହେଲେ ଫର୍ମୁଲା ପକାଇଲେ ବି ଚାହିଁଲେ ହେବ, ମିଡ଼ିଲ୍ ଫ୍ୟାକ୍ଟର କରିବାକୁ ଚାହିଁଲେ ବି ହେବ, ଯାହା ଇଚ୍ଛା ତୁମେ କରିପାରିବ। ତାହେଲେ ଦେଖ ସାର୍, ଆମେ ଗୋଟେ ଫର୍ମୁଲା ପକାଇବା। ତାହେଲେ ଫର୍ମୁଲା is equal କ'ଣ ହେଇଯିବ? ଏଠି ଲେଖିଦିଅ ଏ is equal କେତେ? A is equal to 2 and b is equal to କେତେ? B is equal to 41 and c is equal to କେତେ? 115. That is equal to x is equal to minus b plus minus b square minus 4ac root over by 2a, that is equal to minus b କେତେ? Minus 41 plus minus b square କେତେ? 41 ର square minus 4 into 2 into 115 ର root over by 2 into 41 ହେଇଗଲା। That is equal to, ଏବେ ଦେଖ, 2a, a ଥିଲା ନା? 2a ମାନେ କେତେ? 2 into 2, that is equal to, ଏବେ ଦେଖ, minus 41 plus minus 41 square, 41 square କେତେ ହେଇଗଲା? 1681 plus 4 into 2 8, 8 into 112, that is equal to କେତେ ହେଇଗଲା? 920ର root over is equal to by 4। ତାହେଲେ that is equal to minus 41 plus minus 1681 plus 920 is equal to 2601 root over by 4। ତାହେଲେ ଦେଖ, 2601 root over କେତେ ହେଇଗଲା? That is equal to 51 minus 41 plus minus 51 by 4। ଏବେ ବାହାର କରିବା alpha. Alpha is equal to minus 41 plus 51 by 4 and beta is equal to, ଏଠି ବାହାରିବ beta is equal to minus 41 minus 51 by 4, that is equal to ଏଇଟା ହେଇଗଲା କେତେ? 10 plus 10 by 4 ବା ଲେଖି ହେବ 5 by 2। ଏଠି ସେମିତି ବିଟା ଲେଖି ହେବ, that is equal to minus 92 by 4, that is equal to minus 23 semi ସେମି। କିନ୍ତୁ ମାଇନସ୍ 23 ଏହା ଗ୍ରହଣୀୟ ନୁହେଁ, କାରଣ କେବେ କୌଣସି ମାପ ମାଇନସ୍ରେ ନଥାଏ। ତାହେଲେ ଏଠି ପ୍ଲସ୍ ହେଇଗଲା। ଆଲଫା is equal କେତେ ବାହାର କଲେ? Alpha is equal to 5 by 2 ବା 2.5 ମିଟର। ତାହେଲେ ଏଇଟା ମିଳିଗଲା କ'ଣ? ରାସ୍ତାର ଚଉଡ଼ା ଆମକୁ ମିଳିଗଲା 2.5 ମିଟର। ତ ଲେଖି ହେବ ରାସ୍ତାର ଚଉଡ଼ା is equal to 2.5 meter। ଏଠି ସରିଯାଇଛି 15 ନମ୍ବରଟି। ନେକ୍ସଟ ଦେଖ 16 ନମ୍ବର। ତାହେଲେ 16 ନମ୍ବର କ୍ୱେଶ୍ଚନ୍ କହିଛି, କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିରେ ଆୟୋଜନ କଲେ ଏବଂ ଖାଦ୍ୟ ଅଟକଳ ପାଇଁ 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦ ଖର୍ଚ୍ଚ 10 ଟଙ୍କା ବଢ଼ିଗଲା। ତେବେ କେତେଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? କାଲି ହିଁ ମୁଁ ବୋଧେ ନବମ ଶ୍ରେଣୀର କ୍ଲାସ୍ କରୁଥିଲି, ଏଠି ମଧ୍ୟ ସେମ୍ ଡିଟୋ କ୍ୱେଶ୍ଚନ୍ଟି ଥିଲା। 16 ନମ୍ବର ଦେଖ, ଛାତ୍ରଛାତ୍ରୀ ଆୟୋଜନ କଲେ। ପ୍ରଥମେ ଲେଖ ଟୋଟାଲ୍ ଛାତ୍ରଛାତ୍ରୀଙ୍କୁ ନେଇଯାଅ, ଏକ୍ସ ନେଇଯାଅ। ତାହେଲେ କେତେ ଜଣ ଅଛନ୍ତି? ମୋଟ ଛାତ୍ରଛାତ୍ରୀଙ୍କୁ ନେଇଯାଅ, ମୋଟ ଷ୍ଟୁଡେଣ୍ଟକୁ ନେଇଯାଅ କେତେ? ଏକ୍ସ। ମୋଟ ଛାତ୍ରଛାତ୍ରୀଙ୍କୁ ନେଇଗଲେ କେତେ? ଏକ୍ସ ନେଇଗଲେ। ଆଉ ଖାଦ୍ୟ ଅଟକଳ କେତେ ଥିଲା? ଖାଦ୍ୟ ଅଟକଳ ଆମକୁ ଥିଲା କ'ଣ? ଖାଦ୍ୟ ଅଟକଳ ଥିଲା 480 ଟଙ୍କା, 480 ଟଙ୍କା ଥିଲା। ଆଉ ମୋଟ ଷ୍ଟୁଡେଣ୍ଟ କେତେ? ଏକ୍ସ ଥିଲେ। ତାପରେ ନେକ୍ସଟ, ତାହେଲେ ଜଣଙ୍କ ପିଛା କେତେ ପଡ଼ୁଥିଲା? ଜଣଙ୍କ ପିଛା ପଡ଼ୁଥିଲା 480 ବାଇ ଏକ୍ସ। କିନ୍ତୁ ପରେ ଗଲେ ନାହିଁ କେତେ ଜଣ? 8 ଜଣ ଗଲେ ନାହିଁ। ତାହେଲେ ଏବେ ନାଉ କେତେ ଅଛନ୍ତି ପିଲା? ନାଉ ଅଛନ୍ତି ମୋଟ ପିଲା, ମୋଟ ଷ୍ଟୁଡେଣ୍ଟ ଅଛନ୍ତି କେତେ? ଏକ୍ସ ମାଇନସ୍ 8। କିନ୍ତୁ ଯଦି ଏକ୍ସ ମାଇନସ୍ 8 ଅଛନ୍ତି, ତାହେଲେ ଏବେ ଜଣଙ୍କ ପିଛା କେତେ ପଡ଼ିବ? ଏବେ ଜଣଙ୍କ ପିଛା ପଡ଼ିବ 480 ବାଇ ଏକ୍ସ ମାଇନସ୍ 8। କିନ୍ତୁ ଯେତେବେଳେ ଏବେ ଏକ୍ସ ମାଇନସ୍ 8 ପଡ଼ୁଛି, କିନ୍ତୁ ଆଗକୁ ଏକ୍ସଟ୍ରା କେତେ ପଡ଼ିଗଲା? ପିଲାଙ୍କୁ ସମସ୍ତଙ୍କୁ 10 ଟଙ୍କା ଏକ୍ସଟ୍ରା ପଡ଼ିଗଲା। କେତେ ପଡ଼ିଗଲା ଏକ୍ସଟ୍ରା? ତାହେଲେ 10 ଟଙ୍କା ଏକ୍ସଟ୍ରା ପଡ଼ିଲା। ତାହେଲେ ଜାଣିଲେ କ'ଣ, ଏଇଠି ଏକ୍ସଟ୍ରା ଆମକୁ କେତେ ମିଳିଛି? 10 ଟଙ୍କା ଏକ୍ସଟ୍ରା ପଡ଼ିଛି। କେତେ ପଡ଼ିଛି ଏକ୍ସଟ୍ରା? ଏଠି ଏମାନଙ୍କୁ ପଡ଼ିଛି 10 ଟଙ୍କା। ତାହେଲେ ଦେଖ, ଏକ୍ସଟ୍ରା 10 ଟଙ୍କା ପଡ଼ିଛି। ତାହେଲେ ଏଇଠାରୁ ଏଇଟା ମାଇନସ୍ କରିଦେଲେ 10 ରହିବ, କାରଣ ଏଠି ଏମାନେ କେତେ ଦେଇଛନ୍ତି? ଏକ୍ସଟ୍ରା 10 ଟଙ୍କା ଦେଇଛନ୍ତି। That is 480 x minus 8 minus 480 x is equal to 10। ଏଇ ଲାଇନ୍ଟି ବୁଝିପାରିଲ କି ନାହିଁ? ଦେଖ, ଆଉ ଗୋଟେ ସର୍ଟ ରିଭିଜନ୍ କରିଦେଉଛି। ଟୋଟାଲ୍ ପିଲା କେତେ ଥିଲେ ଆମର? ଏକ୍ସ ଥିଲେ। ତାହେଲେ ଖାଦ୍ୟ ଅଟକଳ ହେଇଥିଲା ଆମର କେତେ? 480 ଟଙ୍କାର। ତାହେଲେ ଜଣଙ୍କ ପିଛା କେତେ ପଡ଼ୁଥିଲା? ମୋ ଟୋଟାଲ୍ ଖାଦ୍ୟ ବାଇ ମୋଟ ଯେତିକି ପିଲା ଥିଲେ, 480 ବାଇ ଏକ୍ସ। ତାହେଲେ ଦେଖ, ନାଉ ଦେଖ, ଏବେ କିନ୍ତୁ ପିଲା କେତେ ଜଣ ଗଲେନି? 8 ଜଣ କମିଗଲେ, ମାନେ 8 ଜଣ ତାଙ୍କ ଭିତରୁ ବଣଭୋଜିକୁ ଗଲେ ନାହିଁ। ଯଦି 8 ଜଣ ଗଲେ ନାହିଁ, ତାହେଲେ ଏବେ ଜଣଙ୍କ ପିଛା କେତେ ପଡ଼ିବ? 480 ବାଇ ଏକ୍ସ ମାଇନସ୍ 8। କିନ୍ତୁ ସେଠି ତାଙ୍କୁ ଏକ୍ସଟ୍ରା କେତେ ପଡ଼ିଗଲା ନା ସେଠି ତାଙ୍କୁ ଏକ୍ସଟ୍ରା ସେଠି ପଡ଼ିଗଲା 10 ଟଙ୍କା ପଡ଼ିଗଲା। ମାନେ କ'ଣ, ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ମାଇନସ୍ କରିଦେଲେ, ଏଇଠି ଯେତିକି ଟଙ୍କା ପଡ଼ିଥିଲା ଏଇଠି ଯଦି ମାଇନସ୍ କରିଦେବା, ତାହେଲେ କେତେ ପଡ଼ିବ? 10 ଟଙ୍କା କମ୍ ପଡ଼ୁଛି, କାରଣ ଏଠି କମ୍ ପଡ଼ିଥିଲା, ଏଠି ଅଧିକ ପଡ଼ିଲା। ତେଣୁ ଏଇଠି ଯେତେ ଟଙ୍କା ପଡ଼ିଛି, ଏଠି ତାଠୁ କ'ଣ ହେଇଛି? କମ୍ 10 ଟଙ୍କା ପଡ଼ିଥିଲା। ତେଣୁ that is equal to ହେଇଗଲା। ତାହେଲେ ଏବେ ଦେଖ, ଏବେ ଆଉ କିଛି ଅବଜେକ୍ସନ୍ ନାହିଁ। 480କୁ ମୁଁ କମନ୍ ଆଣିଲେ ରହିବ 1 by x minus 8 minus 1 by x is equal to 10। That implies 480, ଏଇଟା ଏପଟେ ଅଛି, ସେପଟକୁ ଆମେ ନେଇଯିବା। ଯଦି ଭଗ୍ନାଂଶ ସେପଟକୁ ପଳେଇଲା, ତାହେଲେ କେତେ ରହିବ? ଏଇଟା କେବଳ ଭଗ୍ନାଂଶ ଫେଡ଼ାଣ କରିଦିଅ। X minus 8 into x is equal to x minus x minus 8 into x ହରଣ x minus 8, that is equal to 1 ହେଲେ x minus x minus 8 is equal to 10 by 1, sorry, 480। That is equal to, ଏବେ ବ୍ରାକେଟ୍ ଖୋଲିଦେବା, x minus x plus 8 ହେଇଯିବ, ଏଇଟା ହେଇଯିବ x square minus 8x, that is equal to 10 by ବା 1 by 48 ବି ଲେଖିଲେ ଚଳିବ। ଶୂନ ଶୂନ କଟିଗଲା, ରହିଲା କେତେ? 1 by 48। ତାହେଲେ that implies ଏଠି ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ମଧ୍ୟ ଏଠି ମଧ୍ୟ କଟିଗଲା। ଏବେ କରିବା ବଜ୍ରଗୁଣନ। ବଜ୍ରଗୁଣନ କଲେ କେତେ? 48 ଇଣ୍ଟୁ 8 ହେବ ଏବଂ 1 into x square minus 8 ହେବ। That is equal to, ପ୍ରଥମେ 1 into x square minus 8 x କରିଦେଉଛି। 1 into x square minus 8 x କଲେ ବି ସେ ସେମ୍ ରହିବ, କାରଣ କୌଣସି ସଂଖ୍ୟା ଯଦି 1 ଗୁଣାଯାଏ ତାହେଲେ ସେମ୍ ହିଁ ରହିଥାଏ। That is equal to 48 into 8, that implies x square minus 8x minus 384। 48 into 8, that is equal to 384। ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଗଲା 0।
That implies ଏଠି ଆମେ ପାଇଗଲେ, ଏଇଟା ଆମର ହେଲା ଦ୍ୱିଘାତ ସମୀକରଣ। ଯଦି ଏତିକି ଯାଏଁ ପହଞ୍ଚିଗଲ, ତାହେଲେ ଆଉ କିଛି ଅବଜେକ୍ସନ୍ ନାହିଁ। ଏବେ ଆରାମସେ ତୁମେ ଚାହିଁଲେ ମିଡ଼ିଲ୍ ଫ୍ୟାକ୍ଟର କରିପାରିବ କିମ୍ବା ସୂତ୍ର ବି ପକାଇ ତୁମେ କରିପାରିବ। X square minus 24 x plus 16 x minus 384 is equal 0. ତୁମେ ଚାହିଁଲେ ଏଠି ଲସାଗୁ ମଧ୍ୟ ନେଇକି କରିପାରିବ। That implies x common ଆଣିଲେ ରହିବ x minus 24 plus 16 common ଆଣିଲେ ରହିବ x minus 24 is equal to 0. ତାହେଲେ ଉଭୟ ଜାଗାରେ x minus 24 ଯଦି ମୁଁ କମନ୍ ଆଣିଲି, ରହିଲା x plus 16 is equal to 0. ତାହେଲେ now x minus 24 is equal to 0 ହେଲେ x is equal to 24। ସେଇଭଳି ଭାବରେ x plus 16 is equal to 0 ହେଲେ x ହେଇଯିବ ମାଇନସ୍ 16। କିନ୍ତୁ x is equal minus 16 ଗ୍ରହଣୀୟ ନୁହେଁ। ତାହେଲେ ଏଠି ଆମେ ଜାଣିଲେ କ'ଣ? X is equal to 24। ତାହେଲେ x ଯଦି 24 ହେଲା, ତାହେଲେ ପିଲା କେତେ ଯାଇଥିଲେ ବଣଭୋଜିକୁ? ସେ ପିଲା ଯାଇଥିଲେ କେତେ? ପିଲା ଯାଇଥିଲେ x minus 8, ମାନେ 8 ଜଣ ପରେ ଗଲେ ନାହିଁ। ତାହେଲେ 24 minus 8, that is equal to 16 ଜଣ। ତାହେଲେ ଏଇଟା ହେଲା ଆମର ଫାଇନାଲ୍ ଆନ୍ସର୍, ଆମେ ବାହାର କଲେ। ଏଇଠି ଆମର ଆନ୍ସର୍ଟି ବାହାରିବା ସହିତ ଆମର ଏଇଠି 16 ନମ୍ବରଟି ସରିଯାଇଛି ମଧ୍ୟ, ଏବଂ 17 ନମ୍ବରଟି ଯେହେତୁ ଆମର ସିଲାବସ୍ରେ ନାହିଁ, ତେଣୁ ମୁଁ 17 ନମ୍ବରଟି କରୁନି। ତ ନେକ୍ସଟ କ୍ଲାସ୍ରେ ଆମେ କରିବା ଅନୁଶୀଳନୀ 3A ପାଇଁ ବିଷୟବସ୍ତୁ ପଢ଼ିବା ଏବଂ ଅନୁଶୀଳନୀ 3A ମଧ୍ୟ କରିବା। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.